ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁतं ପିବତ ଭାଗବतं ରସମାଲୟ ମୁହୁରହୁରସିକା ଓଁ ବ୍ୟାସं ବସିଷ୍ଠନପ୍ତାରं ସତ୍ୟପୌତ୍ରମକଲ୍ମଷं ପରାଶରାତ୍ମଜं ବନ୍ଦେ ଶୁକତାतं ତପୋନିଧିम्। ଓଁ ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମନିଧये ବାସିଷ୍ଠାୟ ନମୋ ନମଃ। ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ତାପରେ ଆସିଲେ ବର୍ତ୍ତମାନ 18 ଅଧ୍ୟାୟ 30 ଶ୍ଲୋକ। ସବୁ ତ ତିନି ଆଉ, ଯେହେତୁ ସତର ତମ ଗୁଣ ତିନି, ଗୁଣ ଅନୁସାରେ ବୁଦ୍ଧି ତିନି, ଧୈର୍ଯ୍ୟ ବି ତିନି, କାର୍ଯ୍ୟ ତିନି, ସବୁ ସବୁ ତିନି ତିନି କହି କହି ଚାଲିଛନ୍ତି। ବର୍ତ୍ତମାନ ବୁଦ୍ଧି ଏବଂ ଧୃତି ଏ ଦୁଇଟା କେମିତି ତିନି ସେ କଥା କହିବେ। ଆଗ ବୁଦ୍ଧି କହୁଛନ୍ତି। ବୁଦ୍ଧି ମଧ୍ୟ ସାତ୍ୱିକୀ, ରାଜସିକୀ, ତାମସିକୀ। ତେଣୁ ବୁଦ୍ଧି କେମିତି ନା ପ୍ରବୃତ୍ତିଞ୍ଚ ନିବୃତ୍ତିଞ୍ଚ କାର୍ଯ୍ୟା କାର୍ଯ୍ୟ ଭୟାଭୟେ ବନ୍ଧଂ ମୋକ୍ଷଂ ଯଦା ବେତ୍ତି ବୁଦ୍ଧି ସା ପାର୍ଥ ସାତ୍ୱିକୀ। ସାତ୍ୱିକୀ ବୁଦ୍ଧି, ବୁଦ୍ଧିଟା ସ୍ତ୍ରୀଲିଙ୍ଗ ଶବ୍ଦ, ତାହେଲେ ସାତ୍ୱିକ ହେଇଥାନ୍ତା। ସ୍ତ୍ରୀଲିଙ୍ଗ ଶବ୍ଦ ହେଇଥିବାରୁ ସାତ୍ୱିକୀ ବୁଦ୍ଧି ହେଲା। ବୁଦ୍ଧିଟା କ'ଣ? ସାତ୍ୱିକୀ। ସାତ୍ୱିକୀ ବୁଦ୍ଧି କାହାକୁ କୁହାଯାଏ ନା ପ୍ରବୃତ୍ତିଞ୍ଚ ନିବୃତ୍ତିଞ୍ଚ। ପ୍ରବୃତ୍ତି, କେଉଁ କାମଟିକି କାର୍ଯ୍ୟରେ ପ୍ରବୃତ୍ତ ହେବ, କେଉଁ କାର୍ଯ୍ୟରୁ ନିବୃତ୍ତ ହେବ। ନିବୃତ୍ତ ହେବ ମାନେ ଓହରିଯିବ, କରିବନି। କେଉଁ କର୍ମ କରିବ, କେଉଁଟା କରିବ ନାହିଁ, ଏଇ ଜ୍ଞାନ ଯାହାର ରହିବ। ପ୍ରବୃତ୍ତିଞ୍ଚ ନିବୃତ୍ତିଞ୍ଚ, କାର୍ଯ୍ୟ ଅକାର୍ଯ୍ୟ, କର୍ତ୍ତୁଂ ଯୋଗ୍ୟଂ କାର୍ଯ୍ୟମ୍, ଯାହା କରାଯିବା ଉଚିତ ସେ ହେଲା କାର୍ଯ୍ୟ, ଯେଉଁଟା ଅନୁଚିତ କର୍ମ କରାଗଲେ ଅଯଶ ହେବ, ଲୋକ ନିନ୍ଦା କରିବେ, ଯାହା ଭୁଲ କାମ କଲା ବୋଲି କହିବେ, ଏଇଟା ହେଲା ଅକାର୍ଯ୍ୟ। କାର୍ଯ୍ୟ ଏବଂ ଅକାର୍ଯ୍ୟ ବାବଦରେ ଯାହାର ଜ୍ଞାନ ଥିବ, କେଉଁ କର୍ମରେ ପ୍ରବୃତ୍ତ ହେବ, କେଉଁ କର୍ମ କରିବ ନାହିଁ, କାହା କେଉଁଟା କାର୍ଯ୍ୟ କିଏ ଅକାର୍ଯ୍ୟ। ଏବଂ ବନ୍ଧଂ ମୋକ୍ଷମ୍, ବନ୍ଧନ କ'ଣ, ମୁକ୍ତି କ'ଣ, କାହାକୁ ବନ୍ଧନ କୁହାଯିବ, କାହାକୁ ମୁକ୍ତି କୁହାଯିବ, ଏଇ ଜ୍ଞାନ ଯା ବୁଦ୍ଧି ହିଁ ବେତ୍ତି ସା ସାତ୍ୱିକୀ। ଯେଉଁ ବୁଦ୍ଧିଟା ଏଇ ଛଅଟା କଥାକୁ ଜାଣିବ, ପ୍ରବୃତ୍ତି କ'ଣ, ନିବୃତ୍ତି କ'ଣ, କାର୍ଯ୍ୟ କ'ଣ, ଅକାର୍ଯ୍ୟ କ'ଣ, ବନ୍ଧନ କ'ଣ, ମୋକ୍ଷ କ'ଣ, ଏତିକି କଥାକୁ ଯେଉଁ ବୁଦ୍ଧି ବୁଝିବ ସେ ବୁଦ୍ଧି ହେଲା ସାତ୍ୱିକୀ ବୁଦ୍ଧି। ତା ମାନେ ପ୍ରତ୍ୟେକ ଜିନିଷକୁ ବିଚାର କରିକି ସେ ଲୋକ କର୍ମ କରିବ। କ'ଣ କର୍ମ କଲେ ମୁଁ ବାନ୍ଧି ହେଇଯିବି, ବାରମ୍ବାର ଜନ୍ମମରଣ ଭୋଗିବି ଏବଂ ଦୁଃଖ ଭୋଗିବି, ସେ ପ୍ରକାର କର୍ମ କରିବି ନାହିଁ, ସେ ହେଲା ଅକାର୍ଯ୍ୟ, ଅକର୍ମ, ଅକାର୍ଯ୍ୟ। କାର୍ଯ୍ୟ ହେଲା ଯେଉଁ କାମ କଲେ ମୁକ୍ତି ହେବି, ବନ୍ଧନ ନୁହେଁ, ମୋକ୍ଷ ହେଇଯିବ, ଅର୍ଥାତ୍ ଆତ୍ମା ପରମାତ୍ମା ସହିତ ମିଶି ଏକାକାର ହେଇଯିବ। ପ୍ରବୃତ୍ତି ନିବୃତ୍ତି, କେଉଁ କର୍ମରେ ପ୍ରବୃତ୍ତ ହେବି, କେଉଁ କର୍ମରୁ ଓହରିଯିବି, ଏସବୁ ଯିଏ ସଠିକ୍ ଭାବରେ ବିଚାର କରିକିରି କାର୍ଯ୍ୟ କରେ ସିଏ ହେଲା ତା ବୁଦ୍ଧିକି ସାତ୍ୱିକୀ ବୁଦ୍ଧି କୁହାଯିବ। ସେ ସବୁ ତୋଳିକିରି କାମ କରିବ, ସାଂସାରିକ କର୍ମରେ ବ୍ୟାପୃତ ହେବ ନାହିଁ। ଏଗୁଡ଼ାକ ବନ୍ଧନକାରକ ଏବଂ ଏହା ମୁକ୍ତି ଦେବ ନାହିଁ, ତେଣୁ ଏ ପ୍ରକାର କାମ କରିବି ନାହିଁ। ଏ ବୁଦ୍ଧି ଯାହାର ଅଛି ସେ ହେଇଯିବ ସାତ୍ୱିକୀ ବୁଦ୍ଧି। ରାଜସିକୀ ବୁଦ୍ଧି କ'ଣ? ରାଜସୀ ବୁଦ୍ଧି ଯୟା ଧର୍ମଂ ଅଧର୍ମଞ୍ଚ କାର୍ଯ୍ୟଂ ଚାକାର୍ଯ୍ୟମେବ ଚ ଅଯଥାବତ୍ ପ୍ରଜାନାତି ବୁଦ୍ଧିସା ପାର୍ଥ ରାଜସୀ। ଇଏ ପ୍ରକୃତ କାର୍ଯ୍ୟ କ'ଣ, ଅକାର୍ଯ୍ୟ କ'ଣ, ସେଇଟା ସାତ୍ୱିକୀ ବୁଦ୍ଧି ଧରିବ। କିନ୍ତୁ ରାଜସୀ ବୁଦ୍ଧି ହେଲେ ସେ କାର୍ଯ୍ୟ କ'ଣ, ଅକାର୍ଯ୍ୟ କ'ଣ, ତା ସେ ତାକୁ ଗାଲୁ କରିବ, ସେ ଜ୍ଞାନ ତାର ସେତେ ରହିବନି। ଧର୍ମ କ'ଣ, ଅଧର୍ମ କ'ଣ? ଧର୍ମ ମାନେ ଦୁଥାଂ ଧାରଣ ପୋଷଣ ହେଉ, ଯିଏ ଧରିକି ରଖିଛି ସେ ଧର୍ମ, ମାନେ ଧର୍ମ ହିଁ ଧର୍ମ ରକ୍ଷତି ଧାର୍ମିକମ୍। ଯାହା ପାଖରେ ଧର୍ମ ଅଛି ସେ ଧର୍ମ ବଳରେ ସିଏ ସୁରକ୍ଷିତ ରହିବ।
ଅଧର୍ମରେ ଚାଲିଲେ ସେ ଆଦୌ ସୁରକ୍ଷିତ ନୁହେଁ। ଧର୍ମ ରକ୍ଷତି ଧାର୍ମିକମ୍। ତୁମେ ଠିକ୍ ନୀତିରେ ଚାଲିଲେ ସେ ନୀତି ହିଁ ତୁମକୁ ସୁରକ୍ଷା ଦେବ ସବୁ ଦିଗରୁ। ପାଠ ସେ ତେଣୁ ଧର୍ମ କ'ଣ, ଅଧର୍ମ କ'ଣ ତାକୁ ବୁଝିବ। ଧର୍ମ ମାନେ ଜଣେ କିଏ ଆମକୁ ପାଳି ପୋଷିକି ଧରିକି ରଖିଛି, ତେଣୁ ଆମେ ଅଛେ। ଧାରଣ ଏବଂ ପୋଷଣ ପ୍ରଭୁ ଥିବା ହେତୁ ନିଶ୍ୱାସ ପ୍ରଶ୍ୱାସ ଚାଲିଛି ଏବଂ ଜଳ, ବାୟୁ, ଖାଦ୍ୟ ସବୁ ପ୍ରଭୁ ଥୋଇଛନ୍ତି ଆମ ପାଇଁ ଏବଂ ତାକୁ ଖାଇ ପିଇକିରି ଆମେ ବଞ୍ଚୁଛେ। ତେଣୁ ଧର୍ମ, ଏକମାତ୍ର ଧର୍ମ ଏଠି ହେଲା ସେ ପ୍ରଭୁଙ୍କୁ ଚିହ୍ନିବା ଏବଂ ଯିଏ ଥିବାରୁ ଆମେ ବଞ୍ଚିଛେ। ଆରେ ଯିଏ ଥିବାରୁ ସମସ୍ତେ ଯାହା ପାଖରେ ଅଛନ୍ତି ସିଏ ବଞ୍ଚିଛି, ନହେଲେ ସେ ରାମ ନାମ ସତ୍ୟ। ତେଣୁ ତାଙ୍କୁ ବି ଲୋକ ଚିହ୍ନୁନି। ଗଛପତ୍ର, ଘାସ, କୁଟା, ଗାଈ ଗୋରୁ ଚିହ୍ନି ପାରିଲେନି। ସେ ଚିହ୍ନିବା ଦରକାର ନାହିଁ, ସେ ଚିହ୍ନିବେ କେମିତି? ତାଙ୍କର ଜ୍ଞାନ ନାହିଁ। ଏ ମଣିଷର ଜ୍ଞାନ ଅଛି, କିନ୍ତୁ କେଉଁ ମଣିଷଟା ଜାଣୁଛି ଯେ ଏଇ ଭିତରେ ପ୍ରଭୁ ଥିବାରୁ ଆମେ ବଞ୍ଚିଛେ, କଥା ଜାଣୁଛନ୍ତି କେତେ ଜଣ? ଏବଂ ତ ଜାଣିପାରୁନାହାନ୍ତି ମଧ୍ୟ। ମୋର ଖାଇକିରି ପିଇକିରି ଟଙ୍କା ପଇସା ରୋଜଗାର କରି ଖାଇ ପିଇକିରି ବଞ୍ଚୁଛି, ସିଏ ନିଶ୍ୱାସ ତା ବାଟରେ ଯିବା ଆସିବା ହେଉଛି, ପ୍ରଭୁ କେଉଁଠି କ'ଣ ସେ ଭିତରେ କିଏ ଅଛି କାହିଁ? ତାପରେ ଜିନିଷ କ'ଣ ଏଇ ଭିତରକୁ ପଶିଲେ କି ଶାସ୍ତ୍ର ପଢ଼ିଲେ କ'ଣ ଜାଣିବ, ନହେଲେ ଜାଣିବ କାହିଁ କ'ଣ? କିଏ ଜାଣିବାକୁ ଚେଷ୍ଟା କରୁନି, ଜାଣିବାର ଆବଶ୍ୟକତା ବି ନାହିଁ। ଟଙ୍କା ଭଗବାନ କି ଜୟ କରିକିରି ଦୌଡ଼ିଲେ, ଟଙ୍କା ପଛରେ ଦୌଡ଼ିଲେ, ସେ ତ ଆସିଲେ ଖାଇ ପିଇକିରି ବସିଲା, ଏଥିରୁ କ'ଣ ମିଳିବ? ତେଣୁ ଧର୍ମ ମାନେ ଯିଏ ଆମକୁ ପାଳି ପୋଷିକିରି ଧରିକି ରଖିଛି ସିଏ ହେଲା ଧର୍ମ। ତେଣୁ ତାଙ୍କୁ ଚିହ୍ନିବା ଦରକାର, ତାଙ୍କରି କାମ କରିବା ହିଁ ଧର୍ମ, ଧର୍ମ କର୍ମ। ଆଉ ଅଧର୍ମ ହେଲା ଆତ୍ମା ଭିନ୍ନ ଅନ୍ୟ କାମ ଗୁଡ଼ାକ ଅନାତ୍ମ ପଦାର୍ଥ, ମାନେ ସଂସାର। ସାଂସାରିକ କର୍ମ ହେଲା ତା ଭିତରେ ଅଧର୍ମ, ପାପ, ପୁଣ୍ୟ ସବୁ ମିଶିକି ରହିଛି। ସାଂସାରିକ କର୍ମ ମାନେ ତା ଭିତରେ ନିଶ୍ଚୟ ରହିବ ପାପ ପୁଣ୍ୟ ମିଶିକିରି, ଦେହ ଏପଟ ନାହିଁ। ତେଣୁ ସିଏ କେବେ ହେଲେ ଧର୍ମ କର୍ମ ନୁହେଁ। ଧର୍ମ କର୍ମ ହେଲା ଈଶ୍ୱର ସମ୍ପର୍କିତ କର୍ମ। ଏଇଟାକୁ ଦୁଇଟା ଜୟା ଧର୍ମ ଅଧର୍ମଞ୍ଚ କାର୍ଯ୍ୟ କାର୍ଯ୍ୟମ ଅକାର୍ଯ୍ୟଂ ଏବ ଚ। ଧର୍ମ ଅଧର୍ମ, କାର୍ଯ୍ୟ ଅକାର୍ଯ୍ୟ। ଗୋଟା କାର୍ଯ୍ୟ ମାନେ କରିବା ଯୋଗ୍ୟ, ଗୋଟା କରିବା ଯୋଗ୍ୟ ନୁହେଁ। ଅକାର୍ଯ୍ୟମ ଏବ ଅଯଥାବତ୍ ପ୍ରଜାନାତି। ଏଇଟାକୁ ଠିକ୍ ଭାବରେ ବୁଝେନି ଧର୍ମ କ'ଣ, ଅଧର୍ମ କ'ଣ। ଧର୍ମ ସେ କଥା ସିଏ ବୁଝିପାରେ ନାହିଁ। ସେ ଅର୍ଥକୁ ଭୁଲ କରିକି ବୁଝେ। କାର୍ଯ୍ୟକୁ ଅକାର୍ଯ୍ୟକୁ ବି କାର୍ଯ୍ୟ ବୋଲି କହିବ ଯୁକ୍ତି କରିକିରି। ରାଜସିକ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି କେବଳ ଗୋଟେ କାମ କରିବ, ଦିନ ରାତି ଖଟିବ, ଜୋର ପରିଶ୍ରମ କରିବ। ସିଏ ତାର ଭଲ ମନ୍ଦ ଚିନ୍ତା କରିବା କିଛି ନାହିଁ। ମନ୍ଦକୁ ବି ଭଲ ଚିନ୍ତା କରିବ, ଅଧର୍ମକୁ ଧର୍ମ, ଅକାର୍ଯ୍ୟକୁ କାର୍ଯ୍ୟ, ଏଇ ପ୍ରକାର ଚିନ୍ତନ କରି ଅଯଥାବତ୍ ପ୍ରଜାନାତି। ଯଥାର୍ଥ ଧର୍ମ କ'ଣ, ଅଧର୍ମ କ'ଣ, ଯଥାର୍ଥ ଭାବରେ କାର୍ଯ୍ୟ କି ଅକାର୍ଯ୍ୟ କି, ୟାକୁ ସେ ଠିକ୍ ବୁଝିବ ନାହିଁ। ସେ ଅଯଥା ବୁଝିବ, ଓଲଟା ବୁଝିବ। ଏଇ ପ୍ରକାର ଯାହାର ବୁଦ୍ଧି ସେ ହେଲା ରାଜସିକ ବୁଦ୍ଧି। ଯେ ଧର୍ମ ଅଧର୍ମକୁ ତଥା କର୍ତ୍ତବ୍ୟ ଅକର୍ତ୍ତବ୍ୟକୁ ମଧ୍ୟ ଠିକ୍ ଭାବରେ ଜାଣିପାରେ ନାହିଁ, ତାକୁ ସଠିକ୍ ବୁଝିପାରିବନି। ଧର୍ମ କ'ଣ, ଅଧର୍ମ କ'ଣ, କ'ଣ କ'ଣ ସେ ବନ୍ଧନ ଓ ମୋକ୍ଷକୁ ଜାଣିବ ବା କିପରି? ତେଣୁ ଯିଏ ଧର୍ମ ଅଧର୍ମ ବୁଝୁନି, କାର୍ଯ୍ୟ କ'ଣ ଅକାର୍ଯ୍ୟ କ'ଣ ବୁଝୁନି, ଆଉ ସିଏ ମୋକ୍ଷ ବନ୍ଧନ ମୋକ୍ଷ କାହିଁ ଜାଣିବ? ସେ ମୋଟେ ଜାଣିପାରିବ ନାହିଁ। ତେଣୁ ବୁଦ୍ଧି ରାଗାତ୍ମକ ହୋଇଥିବାରୁ ତାର ବୁଦ୍ଧି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ତାର ବୁଦ୍ଧିଟା ସାଂସାରିକ କର୍ମରେ ବ୍ୟାପୃତ ରହିବ ସଦାବେଳେ। ତେଣୁ ସେ ଠିକ୍ ଭାବରେ ଜାଣିପାରେ ନାହିଁ। ରାଗ ମାନେ ଆସକ୍ତି, ଅନୁରାଗ, ବିଷୟ ପ୍ରତି ଅତିରିକ୍ତ ଆସକ୍ତି ଥିବା ହେତୁରୁ ସିଏ ଭଲ ମନ୍ଦ ବୁଝିପାରେ ନାହିଁ। ଏଇଟା ହେଲା ରାଜସୀ ବୁଦ୍ଧି। ତାମସୀ ବୁଦ୍ଧି କ'ଣ ନା ଅଧର୍ମಂ ଧର୍ମମିତି ଯା। ହଁ, ରାଜସିକ ବ୍ୟକ୍ତିଟା ଅଧର୍ମକୁ ଧର୍ମ ବୋଲି କହିବନି, କିନ୍ତୁ ସଠିକ୍ ବୁଝିବନି ଧର୍ମ କ'ଣ ଅଧର୍ମ କ'ଣ। ସେ ଟିକେ ସେଥିରେ ଟିକେ ଦୋଷ ରହିବ ଟିକିଏ, କିନ୍ତୁ ଅଧର୍ମକୁ ଧର୍ମ ଏକଥା କହିବନି, ଟିକେ ଟିକେ ଦୋଷ ରହିବ। କିନ୍ତୁ ଯିଏ ତାମସିକ ବୁଦ୍ଧି ହେଲା ଅଧର୍ମം ଧର୍ମମ୍, ସେ ଅଧର୍ମକୁ ହିଁ ଧର୍ମ ବୋଲି କହିବ। ତେଣୁ ଚୋରି କରିବା ଧର୍ମ ନା କାହିଁକି ନା ସମସ୍ତେ ଚୋରି କରୁଛନ୍ତି, କିଏ ଚୋରି କରୁନି କି? ଚୋରି ସମସ୍ତେ କରୁଛନ୍ତି, ଆଉ ତେଣୁ ଆମେ ଚୋରି କରିବା ଅସୁବିଧା କ'ଣ ହେଲା? ଚୋରି କରିବା ଧର୍ମ, ଅଧର୍ମକୁ ଧର୍ମ ବୋଲି କହିବ। ଆଉ ଯା ମନ୍ୟତେ ତମସା ବୃତା, ତମସା, ତମସା ମାନେ ଅନ୍ଧକାର, ଅଜ୍ଞାନ। ଅଜ୍ଞାନ ଦ୍ୱାରା ଆବୃତ ହୋଇଥିବା ହେତୁରୁ ଜ୍ଞାନ ତା ପାଖରେ ଶୂନ୍ୟ। ଜ୍ଞାନ ବୋଇଲେ ଆଧ୍ୟାତ୍ମିକ ଜ୍ଞାନ। ଆଧ୍ୟାତ୍ମିକ ଜ୍ଞାନ ନଥିବା ବ୍ୟକ୍ତି ଅଜ୍ଞାନ ବା ଅନ୍ଧାର ଭିତରେ ଥାଏ, କିଛି ବୁଝିପାରିବନି। ତେଣୁ ସିଏ ଅଧର୍ମକୁ ଧର୍ମ ବୋଲି କହିବ। ତା ନାଁ ଅଜ୍ଞାନ। ସର୍ବାର୍ଥାନ୍ ବିପରୀତାଂଶ, ସେ ସବୁ ଜିନିଷକୁ ସବୁଗୁଡ଼ାକୁ ବିପରୀତ କରି ବୁଝେ। ଠିକ୍ କଥାଟାକୁ ସେ ବୁଝିବନି, ଯେଉଁଟା ଭୁଲ ସେଇଟାକୁ ସେ ବୁଝିବ ଠିକ୍ ବୋଲି। ସର୍ବାର୍ଥାନ୍ ତାମସା ବୃତା ଜନା, ସବୁ ବିଷୟରୁ ବିପରୀତ, ସବୁଟାକୁ ବିପରୀତଟାକୁ ତ ଠିକ୍ ଠିକ୍ ବୁଝିବ, ଆଉ ଯେଉଁଟା ନୁହଁ ଆଉ ଭୁଲକୁ ଠିକ୍ ବୁଝିବ, ଅଧର୍ମକୁ ଧର୍ମ ବୋଲି ବୁଝିବ, ଅକାର୍ଯ୍ୟକୁ କାର୍ଯ୍ୟ ବୋଲି ବୁଝିବ, ସବୁ ଓଲଟା। ଆଉ କିଛି ସେ ଜାଣିପାରିବନି, କାରଣ ସିଏ ଅତ୍ୟନ୍ତ ମୂର୍ଖ, ମୂଢ଼। କେବଳ ନା ଏଇଟା କାହିଁ ହୁଏ? କେବଳ ଆଧ୍ୟାତ୍ମିକ ଜ୍ଞାନ ନଥିବା ଲୋକର ସେସବୁ ହେଇଯିବ। ଟିକିଏ ଭଗବାନଙ୍କ ଆଡ଼କୁ ମନ ଥିବା ଲୋକ ଏମିତି ବୁଝିପାରିବ ନାହିଁ। ଆଧ୍ୟାତ୍ମିକ ଚେତନା ଶୂନ୍ୟ। ଆଉ ସିଏ ତ ମଦ ଖାଇବ, କାହା ଘରେ ନିଆଁ ଲଗେଇବ, କାହାକୁ ବାଡ଼େଇବ, ସକାଳୁ ଉଠିଲେ କାହାକୁ ଶୋଧିବାକୁ ଦରକାର ପଡ଼ିଲେ କିଛି ନହେଲେ ଜବରଦସ୍ତ ଡାକି ହେଇକି ଶୋଧିବ। ଆଉ ଏମିତି ଗୋଟେ କାମ ଆଉ କ'ଣ, ଯେମିତି ଏମିତି କାମ କରୁଥିବ ଯେ କିଳା ଗୁଡ଼ିକ ସବୁ ଆସିକି ହାଜର ହେଇଥିବ, କାମ ସରିଲା ଆସିକି ଦାଣ୍ଡରେ ପୋଲିସ ଆସିକି ହାଜର। ଏଇ ପ୍ରକାର କାମ ତାର। ତେଣୁ ସେ ତା ଯେତେ ଭୁଲ ତାକୁ ଠିକ୍ ବୋଲି ବୁଝିବ। ଆଉ ଅଧର୍ମକୁ ଧର୍ମ, ତାମସା ବୃତା, ଯିଏ ତାମସିକ ଗୁଣ ସମ୍ପନ୍ନ ବା ତାମସିକ ବୁଦ୍ଧିଯୁକ୍ତ, ସେ ଅଧର୍ମକୁ ଧର୍ମ, ଭଲକୁ ମନ୍ଦକୁ ଭଲ, ଏଇ ପ୍ରକାର ସବୁ ତ ବିପରୀତ ସେ ବୁଝିବ। ତେଣୁ ଏଇ ପ୍ରକାର ବୁଦ୍ଧି ଯାହାର ଅଛି ସେଟାକୁ ତାମସିକ ବୁଦ୍ଧି କୁହାଯିବ। ତାମସୀ ବୁଦ୍ଧି। ତ ଶାନ୍ତି ରଜ ତମ ତିନି ଗଲେ, ବୁଦ୍ଧି ତିନି ଗଲେ। ତାପରେ କହୁଛନ୍ତି ଧୃତି। ବୁଦ୍ଧି ତିନି କହିଲେ ଧୃତି ମାନେ ଧୈର୍ଯ୍ୟ, ଧ୍ରୁ ମାନେ ଧରିକିରି ରଖିବା। ଯିଏ ଧରିକିରି ରଖେ ମଣିଷ ସମ୍ପୂର୍ଣ୍ଣ ବିଚଳିତ ହେଇକି ପାଗଳ ହେଇଯିବ। ତେଣୁ ସେ ପାଗଳାମି ଆଉ ଗୋଟେ ଗଲବଲ ହେଇକିରି ଅତିରିକ୍ତ ଚିନ୍ତା କଲେ ଏମିତି ହେଇଗଲାଣି ସେମିତି ହେଇଗଲାଣି ଆଉ ହେବନି, ହେଇଗଲା ଇଏ, ଏମିତି ଅତି କଲବଲିଆ ଚିନ୍ତା କରି କରି ସେ ସମ୍ପୂର୍ଣ୍ଣ ପାଗଳ ହେଇଯାଇଥିବ। ତେଣୁ ସିଏ ଯାହାର ଧୈର୍ଯ୍ୟ ଅଛି, ସେ ଧୈର୍ଯ୍ୟ ହିଁ ଧ୍ରୁ ଧାତୁ ମାନେ ଧରିକିରି ରଖିବା। ସେ ତାକୁ ଧରିକିରି ରଖିବ କୌଣସି ପ୍ରକାର ବଞ୍ଚି ସେ ତାକୁ ନହେଲେ ମୃତ୍ୟୁ ହେଇଯିବ ତ, ଆଉ ଛଟପଟ ହେଇକିରି ଚିନ୍ତା କରି କରିକିରି ପାଗଳ ହେଇଯାଇଥିବ। ସେ ପାଗଳାମିକି ଯିଏ ହଟେଇ ଦିଏ ତାର ନାଁ ଧୈର୍ଯ୍ୟ। ଯିଏ ଧରିକିରି ରଖିନିଏ ମୃତ୍ୟୁ ଆଡ଼କୁ ସେ ମରିଯାଇଥିବ ଯେ ଦରକାର ପଡ଼ିଲେ କ'ଣ କଲବଲ ହେଇକିରି। ତେଣୁକରି ସେଇଟା ହେଲା ଧୃତି। ଯିଏ ଧରିକିରି ରଖିବ ମାନେ ବଞ୍ଚେଇ ଦିଏ, ଧୈର୍ଯ୍ୟ ଯାହାର ଅଛି। ଆବୁରୁ ଜାବୁରୁ କଥା ଶୁଣିଲେ ବି ଉଡ଼େଇ ଦେବ ସେ, ତାପଡ଼ା କ'ଣ ମୋତେ ଶୁଣିବାକୁ ପଡ଼ିବ, ଶୁଣା ଚିନ୍ତା କରିକି ମୁଁ କାହିଁ ବାଇଆ ହେବିରେ, ମୁଁ କାହିଁ ରୋଗଣା ହେବିକିରେ, ହା ବେକାର କଥା। ମୋ ଜୟ ଜଗନ୍ନାଥ କରିକି ତ ମୁଁ ହସିବା ଲୋକ ନା, ମୋତେ ଶୁଣା କ'ଣ ଦରକାର? ହେ ନେଇଗଲାଣି, ସିଏ ଏମିତି କରିଦେଲା, ସେ ଟିକେ ତାକୁ ପିଟିବାକୁ ହେବ, ନହେଲେ ହେବନି। ସେ ନେଇଗଲା ସବୁ ତ ଖାଇଗଲାଣି, ଖାଇଗଲା ଖାଇଗଲା, ଆମର ଖାଇଗଲାଣି, ଆଉ କ'ଣଟେ କରିବ? ତା ସାଙ୍ଗେ ବାଡ଼ବାଡ଼ି କରିବା କିଛି, ତା ସାଙ୍ଗେ ପାଟିତୁଣ୍ଡ କଲେ ସେ ଦୁଇ ପଦ କହିବ, ସେ ବି ବାଧିବ ଆମକୁ। ତେଣୁ ଦରକାର କ'ଣ, ଖାଇଯାଇଥିବୁ। ଯଦି ଖାଇବାଟା ଠିକ୍ ଏବଂ ତାକୁ ଭଲ ଫଳ ମିଳିଲା ହେଲା ଭଲ, ଯଦି ତାହା ଭୁଲ ଏବଂ ତା ଦ୍ୱାରା ସେ। ତାପରେ ଆଉ ଗୋଟେ କଥା ଏବେ ଦେଖ ଯେ ମୋର ନିୟମ ହେଲା ସବୁ ଋଣୀ କରିଦିଅ। ଯିଏ ନେଇକିରି ଖାଉଛି, ଖାଇଯିବ ଖାଇଛି ଥା କାହାରି ପୁଅ। ଆମେ ତ ମୁକ୍ତି ହେବା ଆଜି ନୁହେଁ ନା, ଆମେ ଅନବର୍ତ୍ତିକା। ଆମର ସେଇଠି ନଡ଼ିଆ ଗଛଟିଏ ଅଛି କି ସଜନା ଗଛଟିଏ ରହିଲା, ଯାହା ଗଛ ପତ୍ର ଗୋଟିଏ ରହିଲା କି ଗାଈଟିଏ ଘରେ ରହିଲା, ଏମାନେ କାହିଁକି ରହିଛନ୍ତି? ଆଉ ଜଣେ କାହିଁ ରଖିପାରିନି? ଏମାନେ ଧାରୁଆ ଥିଲେ, ତେଣୁ ସେ ସୁଝିବା ପାଇଁ କେବଳ ରହିଛନ୍ତି। ଗାଈଟା ରହିଲା, ସେ କ୍ଷୀର ଦେବ, କ୍ଷୀର ଦେଇକି ସେ ସୁଝିବ ନା ନାହିଁ? ସେ ଧାରୁଆ ଥିଲା। ଗଛଟା କିଛି ଫସଲ ଦେବ, ଦେଲା ମାନେ ସେମାନେ ସୁଝିବା ବି ରହିଛନ୍ତି, ସେ ଧାରୁଆ ହେଇଛନ୍ତି। ତେଣୁ ସଂସାରରେ ଧାରୁଆ କରେଇଦେବାଟା ଭଲ। କାହାଠୁ ନିଜେ ଗୋଟିଏ ପଇସା ଖାଆନି, ଅନ୍ୟମାନଙ୍କୁ ହେଲା ଖାଇବା ଦେଖିବାକୁ ସେ ହେଲେ କ'ଣ ହେବ? ଯଦି ଅଳ୍ପ କିଛି ଖାଇଥାଏ, ସବୁ ଲଙ୍କା ମରିଚ ଛୁଟି ହେଇକିରି କିଛି ଫଳ ଦେବ। ଏଇଟା ହେଲା ସିଧା କଥା, ଆଉ ଏଥିରେ ବଙ୍କା ଟଙ୍କା କିଛି ନାହିଁ। ସୁନ୍ଦର ଭାବରେ ଏଇଟା ହେଲା ପକ୍କା। ଆମେ କିଛି ଜାଣି ପକେଇଲ ଏଇଟା ନାରେ, ଏଇଟା ହେଲା ପାଠ ହେଲା। ହଁ, ନା ଆମର ଏଇଟା ଗୁରୁଦେବ ବି ଠିକ୍ ଯାହା କହନ୍ତି। ଗୁରୁଦେବ ତ ଦେଖ, ଏଇଗୁଡ଼ାକ ଜିନିଷ କ'ଣ ଆଧ୍ୟାତ୍ମିକ ଚେତନା ଭିତରେ ପଶିଲେ ଏଇ ଜ୍ଞାନ ସଠିକ୍ ହେଇଯିବ। ଜଣେ ନା ଏଇଟା ଏଇଥିରୁ ବୁଝିବା ଯେ ଆମେ ଗୋଟିଏ ଗାଈ ରଖିପାରିଛେ ଏବଂ ଦିନକୁ 2 ଲିଟର କ୍ଷୀର ଆମକୁ ମିଳୁଛି, ଆଉ ଜଣେ ଗାଈଟା ରଖିପାରୁନାହିଁ। ତେଣୁ ସେ ଗାଈ ଆମ ପାଖରେ ରହିଲା କାହିଁ, ତା ପାଖରେ ରହିନି କାହିଁକି? ସେ ତ ମଣିଷ, ଆମେ ତ ମଣିଷ। ଏଇଟା ଚିନ୍ତା କଲା ଆସିକି ଯେ ସେ ଆମର ଉପକାର କରୁଛି, ଗୋବର ଦେଲା, ଆମେ ତାକୁ ଘଷି କଲେ ଜଳେଇଲେ, କ୍ଷୀର ଦେଲା, ଆମେ ସେଗୁଡ଼ିକ ସୁନ୍ଦର କରି କ୍ଷୀର ଦହି ଛେନା କରିକି ଖାଇଲେ, ତାପରେ ବାଛୁରୀ ପିଲା ବିକିଲେ 2 ପଇସା ମିଳିଲା। ତେଣୁ ସିଏ ନିଶ୍ଚିତ ଭାବରେ ଆମଠାରୁ ଋଣୀ ଥିଲା, ତେଣୁ ସୁଝୁଛି। ଆଉ ଜଣେ ସେ କଥା କରିନି। ତେଣୁ ଋଣ ଛାଡ଼ିଦିଅ ସବୁ, କିଛି କିଛି କିଏ ନେଉଛି ନେଇଛି, ତା ମାଡ଼ଗୋଳି କରିବ କ'ଣ କରିବ, ଥା ହେଲେ କାହାରେ କୁହ ବୋଇଲେ ସେଗୁଡ଼ାକ ଗଛପତ୍ର ଗାଈ ଇତ୍ୟାଦି ହେଇକିରି ତୁମର ସେବାରେ ଲାଗିବେ ଆସିକିରି। ମୋର ଗାଁଠୁ ମଧ୍ୟ ଗାଈ ମୋତେ ଛାଡ଼ିନି ହେଲା, ମୁଁ ଖାଲି କ୍ଷୀର ଭାତ ଖାଇଦେବି। ବହୁତ ଖିଆ ହେଇଛି ସେମିତିଆ। ଗାଈ ସଦାବେଳେ ତ ଥାଏ, ସଦାବେଳେ ରହିଛି। ଗାଁଟି ଥିଲା, ଏଇଠି ଥିଲା, ଏଇଠି ତ ଗାଈ ଚାକିରି ଥିବ ସବୁ ଥିବ, ଗାଈ ଜଗିବାକୁ ଯାଏ ଜଳୁ ଆସିକିରି କୁଆଡ଼େ କ'ଣ କରିବି, ସେ ଭିତରେ କାମ ଆଡ଼ଜଷ୍ଟ କରି କରାହେବ। ତେବେ ଏଇସବୁ କାହିଁକି ଏଗୁଡ଼ାକ ହେଇଥିଲା? ଇଏ ନିଶ୍ଚିତ ଭାବରେ ଏଇଟାକୁ ଆମେ ଏଇଠି ବୁଝିପାରିବା। ଟିକେ ଆଧ୍ୟାତ୍ମିକ ଚେତନା ସମ୍ପନ୍ନ ହେଲେ ଏଗୁଡ଼ାକ ଧରି ହେଇଯିବ ଯେ ଏହା କେବଳ ଧାର କରିଥିଲେ ଆମଠୁ, ତେଣୁ ଧାର ସୁଝୁଛନ୍ତି। ଅଳ୍ପ ଅଧିକା ଧାର ଉଧାର ରହିଛି, କିଏ 50 ଟଙ୍କା ଖାଇଗଲା, ସିଏ କ'ଣ ଗାଈ ହେଇକି ଜନ୍ମ ହେବ? ଲଙ୍କା ମରିଚ ଶୁଖି ହେବ, କିଛି ଦେବ, ତାପରେ ଚାଲିଲା। ସୁଝ ପଡ଼ିଗଲେ ସେଠୁ ହରିବୋଲ ହେଇଯିବ, ଆଉ ରହିବନି, ଫଳ ଦେବନି କିଛି ନାହିଁ। ତେଣୁ ଏଇ ପ୍ରକାର ଆଉ ତେଣୁ କ'ଣ ହେବ ଏଗୁଡ଼ାକ ଏଥିରେ ଆଉ ଟିକିଏ ଭୁଲ ନାହିଁ। ତେଣୁ କହୁଛନ୍ତି ଧୈର୍ଯ୍ୟ ହିଁ ମନୁଷ୍ୟକୁ ଧରିକିରି ରଖେ। ଧୈର୍ଯ୍ୟ ହରା ହେଇଗଲେ କ'ଣ ଗୋଟେ ହଠାତ୍ ବିଶୃଙ୍ଖଳା ହେଇଗଲା ଘର ଭିତରେ, ଓ କାହାର ଦେହ ଅତିରିକ୍ତ ଖରାପ, ଏ ମେଡ଼ିକାଲ ଚାଲ, ସବୁ ଲକ୍ଷେ ଏଠି ଲକ୍ଷେ ଖର୍ଚ୍ଚ ହେବ ଇତ୍ୟାଦି ଇତ୍ୟାଦି, ଏଗୁଡ଼ା ସବୁ ପାଗଳ କରିଦେବ। କିନ୍ତୁ ଯାହାର ଧୈର୍ଯ୍ୟ ଥିବ ସେ ବାଇଆ ହେବନି। ହେଲା ରୋଗ ଏମିତି ସମସ୍ତଙ୍କର ହୁଏ, ହେଇଛି, ଯିବା ଗୋଟେ ଡାକ୍ତରଖାନା ଯିବା, ଦେଖିବା କରିବା, ସିଏ ସ୍ଥିରତାର ସହିତ କାମ କରିବ, ବିଚଳିତ ହେବନି।
ପଇସା ନଥିଲେ ତ ବିଚଳିତ ହେଇଯିବ।
ହଁ, ପଇସା ନଥିଲେ ବିଚଳିତ ହେବ, କିନ୍ତୁ ପଇସା ମଧ୍ୟ ସେମିତି ଅବସ୍ଥାରେ ମାଗିଲେ ବି ଲୋକ ଦେବେ। କିନ୍ତୁ ଆଜିକାଲି ଅବସ୍ଥା କ'ଣ ହେଲାଣି, ଦେବା ପାଇଁ ପଇସାଟା ପଇସା ନଥିଲେ ବି ଲୋକ ହରିବୋଲ ଠୁଳ ହେବ, ନହେଲେ ଆଉ କ'ଣ କିଏ କରିବ? ତାର ଯଦି ସେଥିରେ ହରିବୋଲ ହେଇକି ଗୋଟେ ପଇସା ଖର୍ଚ୍ଚ କରିବା ବି ଲୋକ ପାଖରେ ନାହିଁ, ହେଲେ ତେବେ ବି ରୋଗ ହେଲେ କ'ଣ ଜମ୍ବେଡ଼ି ହେଇକିରି ବି ଲୋକ ଖର୍ଚ୍ଚ କରୁଛି ନା, ଆଉ ଯିବ କୁଆଡ଼େ? ତେଣୁ ଧୈର୍ଯ୍ୟ ବଡ଼ ଜିନିଷ ଗୋଟେ। ଧୈର୍ଯ୍ୟଟାକୁ ତେଣୁ ତିନି ଭାଗରେ ବିଭକ୍ତ କରାଗଲା। ଧୃତ୍ୟା ଜୟା ଧାରୟତେ ମନ ପ୍ରାଣ ଇନ୍ଦ୍ରିୟ କ୍ରିୟା ଯୋଗେନ ଅବ୍ୟଭିଚାରିଣ୍ୟା ଧୃତିସା ପାର୍ଥ ସାତ୍ୱିକୀ। ଧୃତ୍ୟା ଜୟା ଧାରୟତେ ମନ ପ୍ରାଣ ଇନ୍ଦ୍ରିୟ କ୍ରିୟା। ମନର କ୍ରିୟା ଅଛି, ପ୍ରାଣବାୟୁର କ୍ରିୟା ଅଛି ଏବଂ ଇନ୍ଦ୍ରିୟମାନଙ୍କର କ୍ରିୟା ଅଛି। ତାହେଲେ ହେ ପାର୍ଥ, ପୃଥାନନ୍ଦନ ଅର୍ଜୁନ, ଯୋଗେନ, ଯୋଗ ବୋଇଲେ କ'ଣ? ସମତ୍ୱം ଯୋଗ ଉଚ୍ୟତେ, ଗୀତା କହିଛନ୍ତି ସମତା ହିଁ ଯୋଗ୍ୟ। ସମତା ହେଉଛି ଭଗବାନଙ୍କର ସ୍ୱରୂପ। ସମତା, ଶତ୍ରୁ ମିତ୍ର, ଭଲ ମନ୍ଦ, ସୁଖ ଦୁଃଖ ସବୁ ଏକାକାର ହେଇଯିବା, ଇଏ ହେଲା ସମଭାବ। ଏଇଟା ଭଗବାନଙ୍କର ଗୁଣ। ସମତା ହିଁ ଭଗବାନଙ୍କର ପ୍ରକୃତ ରୂପ। ତେଣୁ ନିଜେ ସମଭାବାପନ୍ନ ହେଇଗଲେ ଭଗବାନଙ୍କୁ ପାଇବାରେ ଆଉ ଅସୁବିଧା ହେବ ନାହିଁ। ତାଙ୍କ ସ୍ୱରୂପ ସେଇଆ। ଆଉ ଶତ୍ରୁ ମିତ୍ର, ଶତ୍ରୁକୁ ମଧ୍ୟ ସେ ମୁକ୍ତି ଦେଇଛନ୍ତି, ପୁତନାକୁ ମୁକ୍ତି ଦେଇଦେଲେ। ଧାତୃଚିତାଙ୍ଗତିଂ ଲେଭେ, ଧାଇଟା ଯେଉଁ ଯେ ଶିଶୁ ପିଲାକୁ କ୍ଷୀର ଫିର ଦେଇକିରି ବଞ୍ଚେଇକିରି ରଖିବାର ବ୍ୟବସ୍ଥା ଧାଇ ପାଖରେ ଥାଏ। ତେଣୁ ସେ ଧାଇ ଯେଉଁ ଫଳକୁ ପାଇବା କଥା, ସେ ତାକୁ ମୁକ୍ତି ଦେଇଦେଇଥିଲେ। ଶିଶୁପାଳ ଶୋଧିଲା, ତାକୁ ମୁକ୍ତି ଦେଇଦେଲେ। ତେଣୁ ସମସ୍ତଙ୍କୁ ସେ ମୁକ୍ତି ଦେଇଦିଅନ୍ତି। ହେଲେ ତେଣୁ ତାଙ୍କ ପାଖରେ ସମଭାବ ରହିଛି। ତେଣୁ କହୁଛନ୍ତି ଯୋଗେନ ଅବ୍ୟଭିଚାରିଣ୍ୟା, ଅବ୍ୟଭିଚାରିଣୀ ଧୃତ୍ୟା। ବ୍ୟଭିଚାର ମାନେ ଗୋଟେ ପତ୍ନୀ, ଗୋଟେ ସ୍ତ୍ରୀ ଲୋକର ଯଦି ଅନେକ ପୁରୁଷ ସହିତ ସମ୍ପର୍କ ରହିଲା, ତାକୁ ବ୍ୟଭିଚାର ବୋଲି କୁହାଗଲା। ବ୍ୟଭିଚାର ଭାବ ସେଇଟା। ତେଣୁ ଆମର ଗୋଟେ ଏକ ଚିନ୍ତା କରିବା, ଜଣେ ପ୍ରଭୁ ଭକ୍ତି ହିଁ ଅବ୍ୟଭିଚାରିଣୀ, ଗୀତା କହିଛନ୍ତି। ଭକ୍ତିଟା ଜଣେ ନିର୍ଦ୍ଦିଷ୍ଟ ଦେବତାକୁ କର। ଆଜି ହନୁମାନଙ୍କୁ ଡାକିଲଣି, କାଲି ତମକୁ ଡାକିଲଣି, କାଲି ଶିରିଡ଼ି ସାଇ ଡାକିଲ, ପରଦିନ ସେ ଜୟଗୁରୁ, କିଏ ଏମିତି ଗୋଟେ କାଲି ଲୋକ ବିକଳ ହୋଇକିରି ପ୍ରାପ୍ତି ଇଚ୍ଛାରେ ସାଂସାରିକ କାମନା ବାସନା ପୂର୍ତ୍ତି ପାଇଁ ଏ ପ୍ରକାର ଗୋଟେ କରୁଛନ୍ତି। ତେଣୁ ସେଇଟା ବ୍ୟଭିଚାରୀ ଭକ୍ତିଟା ବ୍ୟଭିଚାରୀ ଗଲା, ବିଭିନ୍ନ ଆଦିକୁ ଗଲେ ହେବ ନାହିଁ। ଜଣେ ହିଁ ଦେବତା। ତୁମେ ଯାହାକୁ ଚିନ୍ତନ କରୁଛ ତା ଭିତରେ ସେ ପ୍ରଭୁ ଅଛନ୍ତି। ତେଣୁ ପ୍ରଭୁ ବ୍ରହ୍ମ ସତ୍ତା ଏକ, ସର୍ବଂ ଖଳୁ ଇଦಂ ବ୍ରହ୍ମ, ସବୁ ବ୍ରହ୍ମମୟ ଏବଂ ବ୍ରହ୍ମସତ୍ତା ସବୁଠି ଅଛି। ତେଣୁ ସେ ବ୍ରହ୍ମକୁ ଚିହ୍ନ। ଆଉ ଇଏ ଦେବତା ସେ ଦେବତା, ସିଏ ପୂଜା କରିଦେଲେ ରୋଗ ଭଲ କରିଦେବେ, ୟାଙ୍କୁ ପୂଜା କଲେ ଧନ ଦେବେ, ତାଙ୍କୁ ପୂଜା କଲେ ଚାକିରି ମିଳିଯିବ, ଇଏ ସବୁ ପାଠରେ ପାଠ କିଛି ନାହିଁ ତା ସେଇଟା ଭକ୍ତି ନୁହେଁ। ସେଗୁଡ଼ାକ ଯାଚ ମାଗିବା ମାଗିବା ମାଗତା। ସେ ଗୋଟେ ଧୂପକାଠି ନେଇକିରି ପୂଜା କଦଳୀ ଧୂପକାଠି ନେଇ ପ୍ରଭୁ ଓ ଘୋଡ଼ା ଦିଅ, ହାତୀ ଦିଅ, କିଏ କାନ୍ଦି ପକାଉଥିବ ମିଛି ମିଛିକା, ସେଟା କିଛି କାମ ନାହିଁ। ତେଣୁ ଏଠି କହୁଛନ୍ତି ଜୟା ଧୃତ୍ୟା, ଯେଉଁ ଧୈର୍ଯ୍ୟ ଦ୍ୱାରା ଯୋଗେନ, ଯୋଗ ଶବ୍ଦର ଅର୍ଥ ଅବ୍ୟଭିଚାରିଣା ଯୋଗେନ, ଯେଉଁଟା ବ୍ୟଭିଚାରୀ ଯିବନି, ସମଭାବ ସମ୍ପନ୍ନ ହୋଇଯାଅ। ସାଂସାରିକ ଲାଭ କ୍ଷତି, ଜୟ ପରାଜୟ, ସୁଖ ଦୁଃଖ, ଏଗୁଡ଼ା ତ ସମ୍ଭାବ, ଆଉ ସମ୍ଭାବାପନ୍ନ ହୋଇଯାଅ। ଏବଂ ଇ ଭାବରୁ ଇ ଭାବ ଗୁଡ଼ାକ ଯେମିତି ବ୍ୟଭିଚରି ନଯାଏ, ବ୍ୟଭିଚରି ଯିବା ମାନେ ପରିବର୍ତ୍ତିତ ସ୍ଥିତିକି ନଯାଏ, ସମଭାବାପନ୍ନ ହୋଇକି ଯଦି ସଦାବେଳେ ରହିଲ ତାହେଲେ କ'ଣ ହେବ? ମନ ପ୍ରାଣ ଇନ୍ଦ୍ରିୟ କ୍ରିୟା, ଇନ୍ଦ୍ରିୟମାନଙ୍କର ସମସ୍ତ କ୍ରିୟା, ମନ ପ୍ରାଣ ଏବଂ ଇନ୍ଦ୍ରିୟ, ଏଠି ଏମାନେ ହିଁ କ୍ରିୟା କରୁଛନ୍ତି। ପ୍ରାଣବାୟୁ ନଥିଲେ କ୍ରିୟା କ'ଣ କରିବ? ମଲାଟା। ମନ ପ୍ରାଣ ରହିଲେ ସମସ୍ତେ ରହିବେ। ତେଣୁ ପ୍ରାଣ ମନ ଏବଂ ଇନ୍ଦ୍ରିୟ, ମନ ବର୍ତ୍ତମାନ ଇନ୍ଦ୍ରିୟମାନଙ୍କର ରଜା ମାଲିକ, ଇନ୍ଦ୍ରିୟମାନଙ୍କୁ ନେଇକରି କର୍ମ କରେ। ଏବଂ ପ୍ରାଣ ଥିବାରୁ ପ୍ରାଣ ନଥିଲେ ହେବନି। ତେଣୁ ପ୍ରାଣ ମନ ଏବଂ କ୍ରିୟା ମାନେ କାର୍ଯ୍ୟକଳାପ ସବୁ, ପ୍ରାଣ ମନ ଇନ୍ଦ୍ରିୟ ଏମାନେ କାମ କରନ୍ତି ସବୁ, ସାଂସାରିକ କର୍ମ ଅସାଂସାରିକ କର୍ମ, ସେ ଭଗବାନଙ୍କ କାମ ଯାହା କର, ଏଗୁଡ଼ା ସବୁ ଥିଲେ ତ ହେବ। ଆଉ ପ୍ରାଣବାୟୁଟି ଚାଲିଥିବ, ମନ ଏବଂ ଇନ୍ଦ୍ରିୟ, ମନ ଇନ୍ଦ୍ରିୟକୁ ନେଇକରି କର୍ମ କରିବ। ଧାରୟତେ କର୍ମ କରେ, ଅର୍ଥାତ୍ ମନ କ୍ରିୟାକୁ ସଂଯତ କରେ। ସେଇ ଧୈର୍ଯ୍ୟ ସାତ୍ତ୍ୱିକ ଧୈର୍ଯ୍ୟ। ପ୍ରାଣବାୟୁ, ମନ, ଇନ୍ଦ୍ରିୟକୁ ନେଇକିରି ହିଁ କାର୍ଯ୍ୟ ହୁଏ। ଏ କାର୍ଯ୍ୟକୁ ଯିଏ ସଂଯତ ଭାବରେ କରେ, ସଂଯତ ଭାବରେ କରେ, ସେଇଟା ହେଲା ଧୈର୍ଯ୍ୟ। ସେ ଧୈର୍ଯ୍ୟକୁ ସାତ୍ତ୍ୱିକ ଧୈର୍ଯ୍ୟ କୁହାଯାଏ। ମନ, ପ୍ରାଣ ଏବଂ ଇନ୍ଦ୍ରିୟ, ପ୍ରାଣକୁ ସଂଯତ କରିବ। ସମସ୍ତେ ମନ, ପ୍ରାଣ, ଇନ୍ଦ୍ରିୟକୁ ସଂଯତ କରି, ସଂଯମ କରି, ଅର୍ଥାତ୍ ମନ ସଂଯମ ହେବ କେମିତି? ମନଟା ଚଗଲା ପାଗଳଟେ ଗିନି ଗିନିକି ଦୌଡ଼ିବ ନା, ତାକୁ ସ୍ଥିର କରିବାକୁ ହେବ। ଏଗୁଡ଼ା ସ୍ଥିର ହେଲେ ତ ତା ଧୈର୍ଯ୍ୟ ଆସିବ, ଆଉ ନହେଲେ ତ ଚୁଟିଆ ଭାବ ଆସିବ। ଆଉ ତେଣୁ ପ୍ରାଣ କେମିତି ସ୍ଥିର ହେବ? କେବଳ ପ୍ରାଣାୟାମ ଦ୍ୱାରା। ପ୍ରାଣାୟାମ ଅଭ୍ୟାସ କର, କୁମ୍ଭକ କରିକିରି ବାୟୁକୁ ଥୟ କରିବା ଶିଖ। ବାୟୁ ଥୟ ହେଇଗଲେ ମନ ବି ଥୟ ହେଇଯିବ। ମନ ଥୟ ହେବା ପାଇଁ ବାୟୁ ଥୟ ନିହାତି ଦରକାର। ପ୍ରାଣବାୟୁ ଥୟ ନହେଲା ମାନେ ପ୍ରାଣାୟାମ ନ କଲେ ଏଗୁଡ଼ାକ ଥୟ ହେବ ନାହିଁ। ତେଣୁ ପ୍ରାଣାୟାମ କରିକି ମନକୁ ଥୟ କର। ପ୍ରାଣବାୟୁ ଥୟ ହେଲେ ମନ, ଇନ୍ଦ୍ରିୟ ସମସ୍ତେ ଥୟ ହେଇଯିବେ, ସଂଯତ ହେଇଯିବେ, ସଂଯମ ରହିବ। ସେ ସଂଯମଟା ହିଁ ଧୈର୍ଯ୍ୟ। ଏହା ହେଲା ସାତ୍ତ୍ୱିକ ଧୈର୍ଯ୍ୟ, ଯେଉଁ ଧୈର୍ଯ୍ୟ ଦ୍ୱାରା ସମଭାବ ଆସେ। ସାତ୍ତ୍ୱିକ ଧୈର୍ଯ୍ୟ ଆସିଗଲେ ବଳେ ସମଭାବ ହେଇଯିବ ଲୋକ। ସମତା ମାନେ ଭଲ ମନ୍ଦ, ସୁଖ ଦୁଃଖ, ଜୟ ପରାଜୟ, ଏଗୁଡ଼ାକ ସବୁ ଏକାକାର ହେଇଯିବ, କିଛି ନାହିଁ। ସୁଖ ନେଇକି ଦୁଃଖ ନେଇ, ସୁଖ କ'ଣ ଦୁଃଖ କ'ଣ, ଏସବୁ ମନର କଳ୍ପନା, ଏସବୁ ଭାବ ପଳେଇ ଆସିବ ଯଦି। ତେଣୁ ଯୋଗ କର ଏବଂ ଅବ୍ୟଭିଚାରିଣ୍ୟା ଧୃତ୍ୟା, ଧୈର୍ଯ୍ୟଟାକୁ ଧୈର୍ଯ୍ୟ ବ୍ୟଭିଚରି ନଯାଉ। ଧୈର୍ଯ୍ୟ ଧର ନିର୍ଦ୍ଦିଷ୍ଟ, ଜଣେ ନିର୍ଦ୍ଦିଷ୍ଟ ପ୍ରଭୁଙ୍କୁ ଧୈର୍ଯ୍ୟର ସହ ଧରିକିରି ବସିଲେ, ସେ ପ୍ରଭୁ ମୋର ଅଛନ୍ତି, ତେଣୁ ମୋର କିଛି ହେବ ନାହିଁ, ଏଇ ଯେଉଁ ଦୃଢ଼ତା, ତାର ନାଁ ଧୈର୍ଯ୍ୟ। ଯେହେତୁ ପ୍ରଭୁ ଅଛନ୍ତି ନା, ତାହେଲେ କ'ଣ ମରିବେନି ନା? ସବୁ ହେବ, କିନ୍ତୁ ଧୈର୍ଯ୍ୟହରା ହେବାଟା ହେବନି। ମରିବାର ତ ଏଠି ନାହିଁ, ମରିବ କାହିଁକି? ମୁଁ ତ ଜୀବାତ୍ମା ନା, ଜୀବାତ୍ମାର ତ ମୃତ୍ୟୁ ନାହିଁ, ଆଉ ମରିବ କ'ଣଟା? କ'ଣ ମରିବାର ପ୍ରଶ୍ନ ନାହିଁ। ଏଇ ପ୍ରକାର ସବୁ ଧୈର୍ଯ୍ୟ, ୟାର ନା ଧୈର୍ଯ୍ୟ। ଆଉ ଜଣେ ଛଟପଟ, ହେ ବାବା ଏମିତି ହେଲା ସେମିତି ହେଲା, ଆଉ ଇଏ ହେବନି, ପଳେଇଲା, ଏ ଛାଡ଼ି ତ ଯିବ, ଆଉ ହେବନି, ଏମିତି କଲବଲ ହେବ ଛଟପଟ, ଆଉ ହେ ମରିଗଲି ମରିଗଲି ଏମିତି ହେଉଥିବ। ମଲା ପୂର୍ବରୁ ଆଉ ଅନବରତ ମରୁଥିବ, ସେ ଦିନ ରାତି ଲାଗିକିରି ମରୁଥିବ କେବଳ। କିନ୍ତୁ ଯାହାର ଧୈର୍ଯ୍ୟ ରହିବ ନା, ଭଗବାନ ଅଛନ୍ତି, ମୁଁ ମରିବା ତ ହେବ, କିନ୍ତୁ ଧୈର୍ଯ୍ୟ ଧରିବା, ଥୟ ହେଇକିରି ମରିବା। ତ ମରିବ କ'ଣ? ଆତ୍ମା ପରମାତ୍ମାଙ୍କ ସହିତ ଯୋଗ କରିଦେବା, ଶରୀର ତା ବାଟରେ ପଳେଇବ, ଏ ଶରୀରଟା ତ ଗଲାଟା। ଏଇ ପ୍ରକାର ଚିନ୍ତନ କରିବା, ଚିନ୍ତନଟା ଆସିବ, ଚିନ୍ତାଧାରା, ତାର ନାଁ ଧୈର୍ଯ୍ୟ। ଏବଂ ତାହା ଅବ୍ୟଭିଚାରିଣୀ ଯୋଗ ଦ୍ୱାରା ହେବ। ଯୋଗ କର, ଧୈର୍ଯ୍ୟକୁ ଏପଟ ସେପଟ କରିବାକୁ ଦିଅନି। ଅବ୍ୟଭିଚାରୀ ମାନେ ଏପଟ ଚଗଲା ଚଗଲା କର ନାହିଁ। ମନ ପ୍ରାଣ ଇନ୍ଦ୍ରିୟକୁ ସଂଯତ କର। ପ୍ରାଣବାୟୁ ଇଏ ପ୍ରାଣାୟାମ ମାଧ୍ୟମରେ ବାୟୁକୁ ସଂଯତ କର, ମନ ଇନ୍ଦ୍ରିୟ ସମସ୍ତେ ସଂଯତ ହେଇଯିବେ। ତେଣୁ ସେ ସଂଯମ ହେଇଗଲା ପରେ ଧୈର୍ଯ୍ୟ ବଳେ ଦୃଢ଼ ହେଇଯିବ। ଦୃଢ଼ ହେଇଯିବା ତ ଧୈର୍ଯ୍ୟ, ଆଉ କ'ଣ? ଏକଦମ ଦୃଢ଼। ପ୍ରଭୁ ଅଛନ୍ତି, ମୁଁ ପ୍ରଭୁ ଚିନ୍ତନରେ ଅଛି, କୌଣସି କ୍ଷତି ମୋର ହେଉନି କି ହେବ ନାହିଁ, ସବୁ ଠିକ୍ ଚାଲିଛି। ଭୁଲଟାକୁ ବି ଠିକ୍ କହିବ, କିଛି ଅସୁବିଧା ଅଛି ତା ସେ ଚିନ୍ତା କରିବ ସେଇଆ। ଯଦି ଭୁଲ ହେଲା କିଛି, ମୋତେ ନିର୍ଦ୍ଦୋଷ ଜଣେ ଶୋଧିଲା, ମୁଁ ଶୋଧା ଖାଇବାର ଯୋଗ୍ୟ ନୁହଁ, ତାକୁ ଆମେ ଚିନ୍ତା କ'ଣ କରିବା? ଏରାକ ମୋର କ'ଣ କରିଛି ପ୍ରାରବ୍ଧ, ଭୁଲ କରିଛି, ଶୋଧା ଖାଇବାର ଥିଲା ଆଜି ଡେଟ୍ରେ, ତେଣୁ ଶୋଧିଲା ସିଏ, ମୋର କ'ଣ ଗଲା? ଶୋଧିଲା ଶୋଧିଲା ଶୋଧୁ। ଏଇ ପ୍ରକାର ଆଉ ତା ଧୈର୍ଯ୍ୟ ହରା ସିଏ କେବେ ଆଉ ଶୋଧିଲାଣି ତ ଧର କଟୁରୀ ଧର ଗୋଡ଼େଇବା ତାକୁ ନା, ସେଇ କାମ ସେ କରିପାରିବ ନାହିଁ। ଶୋଧା ଖାଇବ, ଚୁପଚାପ ବସିବ। ତେଣୁ ଏଇଟା ହେଲା ସାତ୍ତ୍ୱିକୀ ଧୈର୍ଯ୍ୟ ଧୃତି।
ମାନେ ଦୃଢ଼ତାର ସହ ଈଶ୍ୱର ବିଶ୍ୱାସ ରହିଲେ ମନ ପ୍ରାଣ ଇନ୍ଦ୍ରିୟ ପ୍ରାଣାୟାମ କରି ସଂଯତ ଏବଂ ଶୃଙ୍ଖଳିତ ହୋଇଯିବେ, ସମଭାବାପନ୍ନ ହୋଇଯିବେ, ମନ ଆଉ ଏପଟ ସେପଟ ହେବାର ନାହିଁ, ପ୍ରାଣବାୟୁ ଥୟ ଏସବୁ ହେବା ଦ୍ୱାରା ଏହାକୁ ସାତ୍ୱିକ ଧୈର୍ଯ୍ୟ କୁହାଯାଏ। ରାଜସିକ ଧୈର୍ଯ୍ୟ କ'ଣ ନା ଯୟା ତୁ ଧର୍ମ କାମାର୍ଥାନ୍ ଧୃତ୍ୟା ଧାରୟତେ ଅର୍ଜୁନ ପ୍ରସଙ୍ଗେନ ଫଳାକାଂକ୍ଷୀ ଧୃତି ସା ପାର୍ଥ ରାଜସୀ। ରାଜସିକ ବୁଦ୍ଧି ଧୃତି ଧୈର୍ଯ୍ୟ। ତୁ ହେ ପାର୍ଥ ପୃଥାନନ୍ଦନ ଅର୍ଜୁନ, ଫଳାକାଂକ୍ଷା ଜୟା ଧୃତ୍ୟା, ଫଳାକାଂକ୍ଷା, ଫଳ ଆକାଂକ୍ଷା ମାନେ ପାଇବାର ଇଚ୍ଛା, ଆକାଂକ୍ଷା କେମିତି ମିଳୁ, ତେଣୁ ଫଳ ପାଇବାର ଇଚ୍ଛା ରଖି ଜୟା ଧୃତ୍ୟା, ଫଳ ପାଇବାର ଇଚ୍ଛା ରଖିକିରି ତାର ଧୈର୍ଯ୍ୟ ଅଛି, କିନ୍ତୁ ସେ ଧୈର୍ଯ୍ୟ ସଦାବେଳେ କହୁଥିବ ଏ ଫଳଟା କେମିତି ମିଳୁ, କାମଟାକୁ କରିବି ଏମିତି ଏମିତି ଫଳଟି ଫଳ କେମିତି ମିଳିବ, ଏଇ ଚିନ୍ତାରେ ସେ ରହିବ। ଧର୍ମ କାମାର୍ଥାନ୍, ଧର୍ମ କାମ ଅର୍ଥକୁ, ହଁ ଧର୍ମ ଅର୍ଥ କାମ ମୋକ୍ଷ, ହଁ ଏଟାକୁ ଚତୁର୍ବର୍ଗ କୁହାଯାଏ। ତେଣୁ ମୁକ୍ତି ବ୍ୟତୀତ ଆଉ ଧର୍ମ ଅର୍ଥ କାମ ଏଗୁଡ଼ା ସବୁ ସଂସାର ବନ୍ଧନ ପାଇଁ କାରଣ। ତେଣୁ ଯେଉଁ ଧୈର୍ଯ୍ୟ ଧୃତି ତାର ଅଛି, କିନ୍ତୁ ସେ ଧୈର୍ଯ୍ୟଟା କ'ଣ କାମରେ ଲଗାଉଛି ନା କେବଳ ଫଳ ଆକାଂକ୍ଷା ରଖି ଧର୍ମ ଅର୍ଥ କାମ ପ୍ରସଙ୍ଗେନ, ଧର୍ମ ଅର୍ଥ କାମର ଉପାସନା କରୁଛେ, ଏଇଗୁଡ଼ିକ ସେ କେମିତି ମିଳିବ? ଧର୍ମ ଅର୍ଥ କାମ, ଗୋଟେ ଟଙ୍କା ମିଳୁ ପ୍ରଚୁର, କାମନା ପୂର୍ଣ୍ଣ ହଉ, ଧର୍ମ କାର୍ଯ୍ୟ କିଛି କିଛି ହଉ ତାଦ୍ୱାରା। ଏଇ ତ ଧର୍ମ ଅର୍ଥ କାମ ଆଡ଼େ ମନ ରଖିକିରି ପ୍ରସଙ୍ଗେନ ମାନେ ଅତ୍ୟନ୍ତ ଆସକ୍ତି ପୂର୍ବକ ଫଳ କାମନା କରିକିରି କର୍ମ କରିବ, ଧର୍ମ ଅର୍ଥ କାମ ପାଇବା ପାଇଁ। ଏଇ ପ୍ରକାର ସେ ଧୈର୍ଯ୍ୟ ଧରିକିରି କରିବ, ଅଧୈର୍ଯ୍ୟ ହୁଏନି, କିନ୍ତୁ ଧର୍ମ ଅର୍ଥ କାମର ପ୍ରାପ୍ତି ଉଦ୍ଦେଶ୍ୟରେ ଫଳ ଆକାଂକ୍ଷା ରଖିକିରି ଅତ୍ୟନ୍ତ ଅନୁରାଗର ସହିତ ଆସକ୍ତିର ସହିତ କର୍ମ କରେ, ଧାରୟତେ ସା ଧୃତି ରାଜସୀ। ସେଇଟା ହେଲା ରାଜସିକ ଧୈର୍ଯ୍ୟ। ରାଜସିକ ଧୈର୍ଯ୍ୟର ତାତ୍ପର୍ଯ୍ୟ ହେଲା କ'ଣ? ସାଂସାର ଧୈର୍ଯ୍ୟ ଧରିକିରି, ଧୈର୍ଯ୍ୟ ହରା ହେବନି, କିନ୍ତୁ ଧୈର୍ଯ୍ୟ ଧରିକିରି ସାଂସାରିକ କର୍ମରେ ଧର୍ମ ଅର୍ଥ କାମ ପାଇବା ଉଦ୍ଦେଶ୍ୟ ନେଇ ଅନୁରାଗର ସହିତ ଫଳ କାମନା କରିକିରି କର୍ମ କରିବ, ସିଏ ବି ଧୈର୍ଯ୍ୟ। କିନ୍ତୁ ଇଏ ବି ସାତ୍ୱିକ ଧୈର୍ଯ୍ୟ ହେଲା କ'ଣ? ମନ ପ୍ରାଣ ଇନ୍ଦ୍ରିୟକୁ ସଂଯତ କରି ପ୍ରାଣାୟାମ କରି ଈଶ୍ୱରାଭିମୁଖୀ ହେଇଯିବା ସାତ୍ୱିକ ଧୈର୍ଯ୍ୟ। ସେ ଧୈର୍ଯ୍ୟ ଧରିକିରି ଭଗବତ ସର୍ବସ୍ୱ, ଭଗବାନ ହିଁ ମୋର ସବୁ, ସାଂସାରିକ ବିଷୟବସ୍ତୁ ପ୍ରତି କିଛି ଲାଳସା ନାହିଁ। ତେଣୁ ଏଇଟା ସାତ୍ୱିକ ଧୈର୍ଯ୍ୟ। ରାଜସିକ ଧୈର୍ଯ୍ୟ ହେଲା କ'ଣ ନା ଧର୍ମ ଅର୍ଥ କାମ ଧୈର୍ଯ୍ୟର ସହିତ ସିଏ ଧର୍ମ ଅର୍ଥ କାମ ପ୍ରାପ୍ତି ପାଇଁ ଅନୁରାଗର ସହିତ ଫଳ କାମନା କରିକି ଗୋଟେ କ'ଣ କରିବ, ଏଇଟା ହେଲା ରାଜସିକ ଧୈର୍ଯ୍ୟ। ତାମସିକ ଧୈର୍ଯ୍ୟ ସେଠୁ ଆସିବେ। ଆଉ ଇଏ କ'ଣ ନା ଯୟା ସ୍ୱପ୍ନମ ଭୟଂ ଶୋକମ ବିଷାଦମ ମଦମେବ ଚ, ସବୁ ମାଇନସ। ନ ବିମୁଞ୍ଚତି ଦୁର୍ମେଧା ଧୃତି ସା ପାର୍ଥ ତାମସୀ। ଦୁର୍ମେଧା, ମେଧା ମାନେ ବୁଦ୍ଧି, ଦୁର୍ମେଧା ଦୁର୍ବୁଦ୍ଧି, ବୁଦ୍ଧି ବୁଦ୍ଧି କିଛି ନାହିଁ। କାରଣ ତାମସିକ ଲୋକଗୁଡ଼ା ତ ଅଜ୍ଞାନ, ଆଉ ତାର ଆଧ୍ୟାତ୍ମିକ ଜ୍ଞାନ ଆଦୌ ନାହିଁ। ସିଏ ଉଲ୍ଟା ବୁଝେ ସବୁ ଜିନିଷକୁ, ଅଧର୍ମକୁ ଧର୍ମ କହିବ, ଅନୀତିକି ନୀତି କହିବ, ତେଣୁ ସବୁ ବିରୁଦ୍ଧ ବିରୁଦ୍ଧ ଧର୍ମ ଗୁଡ଼ିକ ତାର ଠିକ୍। ତେଣୁ ସେ ପ୍ରକାର ଲୋକଟା କରିବ କ'ଣ ଆଉ? ଜୟା ଯେଉଁ ଧୈର୍ଯ୍ୟ, ତାର ବି ଧୈର୍ଯ୍ୟ ଅଛି, ତାମସିକ ଲୋକର ବି ଧୈର୍ଯ୍ୟ ଅଛି, ହାଣିବାକୁ ଗୋଡ଼େଇବ କିନ୍ତୁ ତାର ଧୈର୍ଯ୍ୟ ଥିବ, ହଁ ହଁ ହାଣିଲେ ଭଲ କରିଛି ଏମିତି ତ ଆଉ। କାରଣ ଧୈର୍ଯ୍ୟ ଅଛି, ହାଣିଦେଲା ପରେ ସିଏ ପାଗଳ ହେଇଯିବା କଥା, କିନ୍ତୁ ସେ ପାଗଳ ହେବନି ସହଜରେ, ଧୈର୍ଯ୍ୟ ରହିବ। ତେଣୁ କହୁଛନ୍ତି ହେ ପାର୍ଥ, ଦୁର୍ମେଧା, ଯାହାର ବୁଦ୍ଧିହୀନ, ମେଧା ଶକ୍ତି ନାହିଁ, ଦୁର୍ବୁଦ୍ଧି ଲୋକ ସେ, ଦୁଷ୍ଟ ବୁଦ୍ଧି ସମ୍ପନ୍ନ। ସେ ଲୋକଟା କ'ଣ କରିବ? ତା ପାଖରେ ବି ଧୈର୍ଯ୍ୟ ଅଛି। ଧୈର୍ଯ୍ୟ ସମସ୍ତ ତାମସିକ ଲୋକ ପାଖରେ ଅଛି, ରାଜସିକ ଲୋକ ପାଖରେ ଅଛି, ସାତ୍ତ୍ୱିକ ଲୋକ ପାଖରେ ଅଛି, କିନ୍ତୁ କାମ ଅଲଗା ଅଲଗା। ତେଣୁ ଯେଉଁ ଧୈର୍ଯ୍ୟଟା ଦୁର୍ବୁଦ୍ଧି ତାମସିକ ଲୋକ ପାଖରେ ରହେ, ସେ କ'ଣ କରିବ ନା ସ୍ୱପ୍ନମ, ଶୋଇକିରି ସ୍ୱପ୍ନ ଦେଖୁଥିବ, ନିଦ୍ରା। ସ୍ୱପ୍ନ ବୋଇଲେ ମଧ୍ୟ ବସିକିରି ବସିକିରି ସ୍ୱପ୍ନ ଦେଖିବ, ଏମିତି କରିବି ସେମିତି କରିବି ସେମିତି ଏମିତି ଚିନ୍ତା କରୁଥିବ ମନେ ବସିକିରି। ଆଉ ଈଶ୍ୱର ଚିନ୍ତନ ତ ତାର ନାହିଁ, ଆଉ ତେଣୁ ସଂସାର କଥା। ଆଉ ତେଣୁ ସ୍ୱପ୍ନ ଭୟମ, ଭୟ ବି ରହିବ। କାହିଁକି? ସବୁ ଲୋକଙ୍କର ଅନିଷ୍ଟ ଚିନ୍ତା କରୁଥିବ। ତେଣୁ ଆରେ ୟାର କ୍ଷୟକ୍ଷତି କଲି, ତାର କଲି, ସମସ୍ତେ ଏକାଠି ମିଶିକି ପିଟିବେନି ତ, ଏମିତି ଗୋଟେ ଭୟ ରହୁଥିବ। ଆଉ ସିଏ କିଏ ଗୋଟେ ପୋଲିସ ଷ୍ଟେସନ ଗଲାଣି ବୋଲି କାହାଠୁ ଖବର ପାଇଯିବ, ଭୟ ରହିଗଲାନି, କେମିତି ଲୁଚି ହେଇକି ନହେଲେ ଟେକି ନେଇଯିବେ, ଏମିତି ତ। ତେଣୁ ସ୍ୱପ୍ନ ବୋଇଲେ ଶୋଇ ରହିବା ହେବ ବା ବସିକିରି ବସିକିରି ଆବୁରୁ ଜାବୁରୁ ସ୍ୱପ୍ନ ଦେଖୁଛ। ଇଆଡ଼େ ସ୍ୱପ୍ନ ମାନେ ଅନେକ କାମନା ବାସନାକୁ ଚିନ୍ତା କରୁଥିବ, ଖାଲି ଫଳ କିଛି ମିଳିବାର ନାହିଁ, ଏମିତି ହେବ ସେମିତି ହେବ, ଏଭଳିଆ ଚିନ୍ତା କରିବ କେବଳ। ଆଉ ତାପରେ ଭୟ ରହିବ ସଦାବେଳେ, କାହିଁକିନା ସେ କେବଳ ଅନ୍ୟର ଅନିଷ୍ଟ କରିବା ହିଁ ଶିଖିଛି, ଭଲ ତ ତା ପାଖରେ ନାହିଁ। ଆଉ ଯେତେ ଖରାପ କାମ ସିଏ କରିବ ସେଇଟାକୁ ଭଲ ବୋଲି କହିବ। ତେଣୁ ଅନ୍ୟମାନଙ୍କର ଅନିଷ୍ଟ କରୁଥିବା ହେତୁ ଭୟଭୀତ ହେଉଥିବ ସଦାବେଳେ। ଶୋକମ, କାନ୍ଦିବ ତ ଆଉ। ତେଣୁ ସେ ଏ ପ୍ରକାର କର୍ମ କରିବ ଯେଉଁ କର୍ମର ପରିଣାମ ହେଲା ନିଜ ପାଇଁ ଦୁଃଖ ଆଣିବା। ଦୁଃଖକୁ ନିମନ୍ତ୍ରଣ କରିକିରି ଗୁଆ ନଡ଼ିଆ ଦେଇକିରି ଆଣିକିରି ଥୋଇବ, ବାପା ଆସେ ମୋ ପାଖକୁ, ଇଏ ହେଲା ତା କାମ ଆଉ କ'ଣ। ଆଉ ତେଣୁ ସେ କାନ୍ଦିବନି ଆଉ କାନ୍ଦିବ କିଏ? ଶୋକମ ବିଷାଦମ, ଏବଂ ସଦାବେଳେ ମୁହଁ ଶୁଙ୍ଗେଇକି ରହିବ, ଦୁଃଖ ହିଁ ଦୁଃଖ, ହସ ତା ମୁହଁରେ ବାହାରିବ। ହେ ଶୁଖିଲା ହସ ହସିପାରେ, ସେ ହସର ସେ ହସ ତାର ସେ ଶୁଖିଲା ଦିଶୁଥିବ, ସେ ହସ ସେଗୁଡ଼ାକ ନୁହଁ, ମୁହଁ ଶୁଖେଇକିରି ସେଇଟା ହସିପାରିବ, ଆସିବ କୁଆଡ଼ୁ? ପୁରା ଆନନ୍ଦ, ଭଗବତ ଚିନ୍ତନ ଜନିତ ଆନନ୍ଦ ଦ୍ୱାରା ଯେଉଁ ହସ ନୁହଁ କି, ସେଇଟା ହସ ନା। ଆଉ ଇଏ ମୁହଁ ଶୁଖେଇକିରି କୁଆଡ଼େ କ'ଣ ଦୁର୍ଦ୍ଦଶା ଚିନ୍ତା କରୁଥିବ, ସେଥିରେ ଅନ୍ୟର କ୍ଷତି ଚିନ୍ତା କରୁଥିବ, ବାଡ଼ିଆ ଖାଇବା ପାଇଁ ପ୍ରସ୍ତୁତ ହେଇଗଲେଣି ଲୋକ, ଠେଙ୍ଗା ଧରିକି ଗୋଡ଼େଇଲେଣି, ସେଥିରେ ସିଏ ହସିବ କ'ଣ? ସିଏ ତା ଦ୍ୱାରା ହସ ଫସ ତା ପାଖରେ ନାହିଁ। ବିଷାଦମ, ସଦାବେଳେ ଦୁଃଖ, ହାସ୍ୟ ଫାସ୍ୟ ନାହିଁ, ଦୁଃଖ ଦୁର୍ଦ୍ଦଶା ପରିପୂର୍ଣ୍ଣ। ମଦମେବ ଚ, ମଦ ବୋଇଲେ ବିଷାଦମ ମଦମ, ମଦ ମାନେ ଅହଙ୍କାର। ମୁଁ ଏମିତି କଲି ସେମିତି କଲି, ଏମିତି ତ ସବୁ ତ ମୁଁ। ଆଢ୍ୟୋ ହି ଜନବାଦସ୍ତି କୋନ୍ୟସ୍ତି ସଦୃଶो ମୟା। ତ ନିଜକୁ ଭଗବାନ ବୋଲି କହିବ, ମୁଁ ହେଇକି ମୁଁ ସବୁ କରିଦେବି, ଆଉ ସବୁ ମୁଁ। ଆଉ ତେଣୁ ଏଇ ପ୍ରକାର ଯେଉଁ ଅହଙ୍କାର ଯୁକ୍ତ ହେଇକି ସେ ରହିବ, ଦୁଃଖିତ ହେଇକି ରହିବ, ଶୋକ ଦୁଃଖ କାନ୍ଦୁଥିବ ମଧ୍ୟ, ଭୟ ସଦାବେଳେ ରହିବ, ଶୋଇ ରହିବ ଅନେକ ସମୟ ଖାଲି ମଦ ଖାଇଲା ଶୋଇଲା ଆଉ କ'ଣ କରିବ, ନହେଲେ ଆବୁରୁ ଜାବୁରୁ କଥା ସ୍ୱପ୍ନ ଦେଖୁଥିବ। ନ ଦୁର୍ମେଧା, ଦୁର୍ବୁଦ୍ଧି ସମ୍ପନ୍ନ, ନଷ୍ଟ ବୁଦ୍ଧି, ନ ବିମୁଞ୍ଚତି। ଇଏ ଯେଉଁ ଏଇ କର୍ମ ଗୁଡ଼ିକ ସେ ଛାଡ଼ିପାରିବ ନାହିଁ। ଶୋଇ ରହିବା, ଭୟ କରିବା, କାନ୍ଦିବା, ଦୁଃଖ କରିବା, ଅହଙ୍କାର କରିବା, ଏଇଗୁଡ଼ାକ ନ ବିମୁଞ୍ଚତି ଦୁର୍ମେଧା, ଦୁଷ୍ଟ ବୁଦ୍ଧି ସମ୍ପନ୍ନ ହେଇକିରି ଇଏ ସବୁ ଗୁଡ଼ାକ ସେ ଛାଡ଼ିପାରିବ ନାହିଁ। ଆଉ ସିଏ ଓଲଟା ବୁଝେ, ଅଧର୍ମକୁ ଧର୍ମ, ମିଛକୁ ସତ ବୋଲି କହିବ। ଆଉ ସବୁ ତ ଓଲଟା, ଆଉ ତାର ସବୁ ଓଲଟା କାମ, ଆଉ ଆସିବ କୁଆଡ଼ୁ? ତା ପାଖରେ ଭଲ ଜିନିଷ ନାହିଁ, ଆଉ ଦୁଷ୍ଟ ବୁଦ୍ଧି। ଆଉ ଏଇ ପ୍ରକାର ଯେଉଁ ଧୈର୍ଯ୍ୟ, ତାର ବି ଧୈର୍ଯ୍ୟ ରହିଛି, କିନ୍ତୁ ସେ ଧୈର୍ଯ୍ୟକୁ କୁହାଯିବ ତାମସୀ ଧୈର୍ଯ୍ୟ, ଯାହାଦ୍ୱାରା ଅଧୋପତନ ହେବ ଏବଂ ସଂସାରରେ ବାଧି ହେଇକି ସେଟା ଉଠୁଥିବ, କିଛି ହେବନି। ତାପରେ କହୁଛନ୍ତି ସୁଖ ଲୋଭରେ ହିଁ ମନୁଷ୍ୟ କର୍ମରେ ପ୍ରବୃତ୍ତ ହୁଏ। ସୁଖ ହିଁ କର୍ମ ସଂଗ୍ରହର କାରଣ। ସୁଖର ପ୍ରକାର ଭେଦ ବର୍ଣ୍ଣନା କରୁଛନ୍ତି। ସୁଖ ସେଠୁ କହୁଛନ୍ତି ବର୍ତ୍ତମାନ କ'ଣ ସୁଖ କେମିତିକା? ସୁଖ ତ୍ରିଦାନୀ, ସୁଖ ମଧ୍ୟ ତିନି ପ୍ରକାର।
ସୁଖଂ ତ୍ୱିଦାନୀଂ ତ୍ରିବିଧಂ ଶୃଣୁ ମେ ଭରତର୍ଷଭ, ଅଭ୍ୟାସାଦ୍ରମତେ ଯତ୍ର ଦୁଃଖାନ୍ତଂ ସ ନିଗଚ୍ଛତି। ଯତ ଅଗ୍ରେ ବିଷମିବ ପରିଣାମେ ମୃତୋପମಂ ତତ୍ ସୁଖଂ ସାତ୍ୱିକଂ ପ୍ରୋକ୍ତମ ଆତ୍ମବୁଦ୍ଧି ପ୍ରସାଦଜಂ। ଚମତ୍କାର ଜିନିଷ, ସାତ୍ୱିକ ସୁଖ ହିଁ ସୁଖ ଏଠି କୁହାଗଲା। କେମିତି ଆଗ କହିବା? ସୁଖଂ ତ୍ୱିଦାନୀଂ ତ୍ରିବିଧಂ ହେଲେ ହେ ଭରତର୍ଷଭ, ଭରତ ବଂଶର ଋଷଭ ଶବ୍ଦର ଅର୍ଥ ଶ୍ରେଷ୍ଠ, ଭରତ ଶ୍ରେଷ୍ଠ। ହେ ଅର୍ଜୁନ, ବର୍ତ୍ତମାନ ଶୁଣୁ ଶୁଣୁ ଶୁଣ ଶୁଣ, କ'ଣ ଶୁଣ? ଇଦାନୀଂ ତୁ ସୁଖಂ ତ୍ରିବିଧମ୍, ସୁଖ ହେଉଛି ତିନି ଭାଗରେ ବିଭକ୍ତ। ସେଇ କଥା ଟିକେ କହୁଛି ଶୁଣ। ଅଭ୍ୟାସ ରମତେ ଯତ୍ର ଦୁଃଖାନ୍ତଂ ଚ ନିଗଚ୍ଛତି। ସୁଖಂ ଶୁଣୁ, ଅଭ୍ୟାସାତ, ଅଭ୍ୟାସ ଦ୍ୱାରା ରମତେ, ଅଭ୍ୟାସ ଦ୍ୱାରା ଯଦି ଅଭ୍ୟାସ କଲେ ଭଗବାନ ଭଗବତ ଚିନ୍ତନରେ ଲାଗିବ ଅଭ୍ୟାସ କରିକି, ତାହେଲେ ଦୁଃଖାନ୍ତମ, ଦୁଃଖର ଅନ୍ତ ହେବ। ଦୁଃଖାନ୍ତଂ ନିଗଚ୍ଛତି, ଦୁଃଖର ଅନ୍ତ ହୋଇଯିବ। କ'ଣ କଲେ ନା ରମତେ, ଅଭ୍ୟାସାତ ରମତେ, ଅଭ୍ୟାସ କରିକିରି ରମଣ କରିବ, ରତି ଭାବ, ଭଗବାନଙ୍କ ସହିତ ଏକାକାର ହୋଇଯିବ। ମନ ସଦାବେଳେ ସଂସାରମୟ ହୋଇକି ରହୁଛି ରେ, ମନଟା କୃଷ୍ଣମୟ ହେଇଯିବ। ସଂସାର ହଟେଇ ଦେଇ କୃଷ୍ଣମୟ କରିଦିଅ। ସେଇଟା ହେଲା କୃଷ୍ଣଙ୍କ ସହିତ ରମଣ। ରମଣ ମାନେ ପ୍ରୀତି, ପ୍ରେମ, ଏକାକାର ହେଇଯିବା। ତେଣୁ ସେଇ ପ୍ରକାର ଯଦି ହେଲା ତାହେଲେ ଦୁଃଖାନ୍ତମ ନିଗଚ୍ଛତି, ନିଃଶେଷ ଭାବରେ ଦୁଃଖର ଅନ୍ତ ହେଇଯିବ। ଦୁଃଖର ଅନ୍ତ ହେବା ପାଇଁ, ଭବସାଗରରୁ ପାରି ହେବା ପାଇଁ କେବଳ ଭଗବତ ଚରଣାରବିନ୍ଦୁକୁ ଆଶ୍ରୟ କରିବା ହିଁ ଏକମାତ୍ର, ସର୍ବଶ୍ରେଷ୍ଠ ନୁହେଁ, ଏକମାତ୍ର କର୍ତ୍ତବ୍ୟ। ତ ଆନନ୍ଦ ପାଇବୁ ତ ନା? ହଁ, ଆନନ୍ଦମୟକୁ ଧରେ। ସଂସାର ତ ଦୁଃଖ ନା, ତୁ ସଂସାରକୁ ଯାଉଣିକିରି ବସିଛୁ, ଆଉ ସଂସାରକୁ ଯାଉଣି ଦୁଃଖକୁ ଧରିକିରି ବସିଛୁ, ଆନନ୍ଦ ପାଇବୁ ବୋଲି ଚାହୁଁଛୁ, ଆସିବୁ କୁଆଡ଼ୁ? ମିଳିବନି ରେ। ତାହେଲେ ଆନନ୍ଦ କେଉଁଠି ମିଳିବ? ନା ଭଗବାନଙ୍କ କଥାରୁ। କେବଳ ଭଗବତ କଥା ଯଦି ହେବ ସେଥିରେ ଆନନ୍ଦ ମିଳିବ। ତେଣୁ କହୁଛନ୍ତି ବର୍ତ୍ତମାନ ହେ ଭରତର୍ଷଭ, ତିନି ପ୍ରକାର ସୁଖ, ସୁଖ ତ୍ରିବିଧମ୍। କିନ୍ତୁ ଯଦି ଅଭ୍ୟାସାତର ମତେ ଅଭ୍ୟାସ କରିକିରି ଭଗବାନଙ୍କ ସହିତ ରମଣ କଲ, ମନଟା ସଦାବେଳେ କୃଷ୍ଣମୟ କରିକିରି ରଖିଲ, ତାହେଲେ ଦୁଃଖାନ୍ତମ ଚ ନିଗଚ୍ଛତି, ଦୁଃଖର ଅନ୍ତ ହେଇଯିବରେ, ଆଉ ଦୁଃଖ ରହିବ ନାହିଁ। ଆନନ୍ଦମୟଙ୍କ ସଙ୍ଗରେ ମିଶିଲେ ଆଉ ଦୁଃଖ ଆସିବ କୁଆଡ଼ୁ? ସୁନ୍ଦର ଭାବରେ ଏତିକି କହିଦେଇକି ସେଠୁ ତିନିଟା କ'ଣ ଗୋଟେ ଗୋଟେ କହିବେ। ଯତ ଅଗ୍ରେ ବିଷମିବ ପରିଣାମେ ମୃତ୍ୟୁ ଉପମମ୍। ଯେଉଁଟା ସାମ୍ନାରେ କାମ କଲା ଆସିକି ସାମ୍ନାରେ ଦୁଃଖ ଭଳିଆ ଲାଗେ, ବିଷ ଭଳିଆ ଲାଗିବ। ମାନେ ଦଳେ ସାଂଘାତିକ ଦୁର୍ଗନ୍ଧ ହେଉଛି, ବାନ୍ତି ହେଇଯିବ, ହାଡ଼ ଗୋଡ଼ ସବୁ ଝୋଳ ହେଇକି ହେଇଛି, ତାକୁ ଖାଉଛନ୍ତି। ଆଉ ଗୋଟେ ପିଆଜ ରସୁଣ ପଡ଼ିବନି, ଡାଲି ଟିକେ, ଭଜା ଟିକେ, ସନ୍ତୁଳା ଟିକେ, ଶାଗ ଟିକେ, ଏମିତି ଖାଉଛି। ସେଠୁ ଏଥିରେ କ'ଣ ହେବ? ଦେଖିଲ ସିଏ ଏମିତି ଖାଉଛି, ଲୋକଟା ଏମିତି ଖାଇଲା। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ାକ, ଏଇଟା ହେଲା ଆଗ ପ୍ରଥମେ ମାନେ ଖାଦ୍ୟକୁ ଦେଖୁ ଦେଖୁ ବିଷ ଭଳିଆ ଲାଗିବ, କ'ଣ ଏଇଟା ଖାଉଛି, ଏମିତି କ'ଣ ଖାଆନ୍ତି? ହଁ, କି ସୁନ୍ଦର ବାସ୍ପ ହେଉଛି, ଲୋକ ଖାଉଛନ୍ତି, ତାଙ୍କ ଘରେ ହେଇଛି, ଆମ ଘର ଗନ୍ଧ ହେଉଛି, ଆଉ ସିଏ ସେଗୁଡ଼ାକ ଗନ୍ଧ କହିବା ବାସନା ହେଲା କମ୍ ଦୁର୍ଗନ୍ଧ ବାଇଆ ହେଇଯିବ। ଓହ, ଦ୍ୱାର ଘର କେମିତି ରହିଗଲେ ଭାରି ବିକଳ ଲାଗିବ, ଓହ କମ୍ ଗନ୍ଧ ସିଏ। ତେଣୁ ସେଗୁଡ଼ାକ ହଇ ଭଗବାନ, ମୁଣ୍ଡ ଖରାପ ହେଇଯିବ। ସେତେବେଳେ ଆମକୁ କିଛି ନାହିଁ, ଗନ୍ଧ ନାହିଁ କି ବନ୍ଧ ନାହିଁ, ଆଉ ସବୁ ସାତ୍ୱିକ ଆହାର ଆଉ ହଁ, ସେଥିରେ ପିଆଜ ରସୁଣ ନାହିଁ କି କିଛି କୁଆଡ଼େ ନାହିଁ, ଅଧିକା ତେଲ ପଡ଼ିବନି, ମସଲା ପଡ଼ିବନି, ରାଗ ନାହିଁ, ଲୁଣ ବି କମ୍, ଅଲଣା ହେଇଥିଲେ ଚଳିବ, ଏମିତି ତ ଗୋଟେ ପକେଇଦେବା କଥା। ଆଉ କ'ଣ ସାଧୁ ଫୁଟାଟେ ଅଛି, ପୂର୍ଣ୍ଣ ହେଇଯାଉ, ଭଲ ମନ୍ଦ ବିଚାର କିଛି ନାହିଁ, ଜୟ ଜଗନ୍ନାଥ। କିନ୍ତୁ ତାହା ଖାଇକିରି ବି ଶରୀର ତ ଅସୁସ୍ଥ କିଛି ନାହିଁ, ରୋଗ ତ ନାହିଁ, ତାହେଲେ ଅସୁବିଧା କ'ଣ?
ଆମେ ଗୋଟେ ଆବୁରୁ ଜାବୁରୁ ଖାଉଛେ, ତା ଦ୍ୱାରା ରୋଗ ବି ହେଉଛି। ଗୋଟେ ଆମିଷ ଇଏ ସିଏ ଖାଇଦେବା, ତେଲ ରାଗ ମସଲା ପଡ଼ିଥିବ, ସେଟା ଜୀର୍ଣ୍ଣ ହେବନି ସହଜରେ। ଆମର ଖାଦ୍ୟ ଜୀର୍ଣ୍ଣ ହେଇଯାଉଛି ଘାଇଁ ଘାଇଁ। ମୁଁ ଚାରିଥର ମାନେ ଖାଏ, ତା ଭିତରେ ବି ଛେଳି ଖାଇଲା ବି ଟୁକୁରୁ ଟୁକୁରୁ କରି ଟିକେ ଖାଇଦେଲି, ଆଉ ଟିକେ ଚୋବେଇଦେଲି, ଏମିତି ଗ୍ୟାସ ଅନବରତ ଚାଲିଥିବ ପାଟି ପ୍ରାୟ ବୁଢ଼ାଟେ ହେଇଛି। ହଁ, ଆଉ ତେଣୁ ଆମ ମେସିନ୍ଟା ଠିକ୍ ଅଛି ନା ଗୁଡ଼ାଏ ସାବୁନ ତେଲ ମସଲା ରାଗ ଖାଇ ଦେଇକି ଆମିଳିଆ ଗୋଟେ ଆସିଲାଣି, ସେ ଖଇଆ ଗୋଟେ ହେଉଛି, ସିଏ ଏମିତି ହେଇଗଲାଣି, ସେ ବାନ୍ତି ହେଉଛି, ସେ ପେଟ ବଳିଲାଣି। ତାର ଅର୍ଥ କ'ଣ ଅଛି? ଶରୀର ତ ଆରୋଗ୍ୟ ନୁହେଁ, ତା କ'ଣ ଆରୋଗ୍ୟ? ସିଏ ଦୁଃଖ ଯନ୍ତ୍ରଣା ସେଗୁଡ଼ାକ। ତେଣୁ ଯେଉଁଟାକ ସମ୍ମୁଖ ଭାଗରେ ଦେଖିବାକୁ ଲାଗେ ବିଷ ଭଳିଆ, ଏମିତି ଖାଉଛି ସେ କିନ୍ତୁ ପରିଣାମଟା ଅମୃତ ଉପମ। କିନ୍ତୁ ସେ ଖାଦ୍ୟର ଯେଉଁ ପରିପାକ ହେଇଗଲେ ତାର ପରିଣାମ ଅମୃତ ଭଳିଆ। ସିଏ ସେ ଖାଦ୍ୟ ନୁହଁ, ତାହା ଅମୃତ। ଶରୀର ସୁସ୍ଥ, ମାନସିକ ଏବଂ ଖାଦ୍ୟରୁ ଶରୀର ଏବଂ ମନ ଗଢ଼ା ହୁଏରେ। ଯଦି ଆମେ ମନ ଠିପି ଫିଟେଇ ଦେଲେ, ଆମେ ସବୁ ପକେଇଲେ, ଏଗୁଡ଼ା କଲେ କ'ଣ ହେବ? ତଦନୁସାରେ ମନ ପିଟିବା, ବାଡ଼େଇବା, କରିବା, ତାକୁ ଚାଲିଲା, ଏଇଠି ଗୋଟେ ହେବ। ଆଉ କିନ୍ତୁ ଆମେ ଯଦି ସାତ୍ವಿକ ଆହାର ଖାଇଲେ ସେ ମନ କହିବ କି ତମକୁ ବାଡ଼େଇବାକୁ ଆସିଲେ, ବାପା ନମସ୍କାର ତୋତେ, ତୋର ଶକ୍ତି ଅଛି ବାଡ଼େଇ ଦେଇପାରିବ, ବାଡ଼ା ବାଡ଼ା, ଆଉ କ'ଣ କରିବୁ? ତୋର ମୋର କିଛି, ମୋର ତ କିଛି କରିବାର ନାହିଁ, କିନ୍ତୁ ମୋର ଦୋଷ ନାହିଁ, ବାଡ଼େଇଲେ ବାଡ଼େଇଲେ ଏ କଥା କହିବ ନା। ଆଉ ସିଏ କଟୁରୀ ଧରିଯିବନି, ତେବେ ଗୋଟେ ଟାଙ୍ଗିଆ ଧରିକି ଗୋଡ଼େଇବ କି? ଗୋଡ଼େଇବନି। ତେଣୁ ଯେଉଁଟା ସାମ୍ନାରେ ଦେଖିବାକୁ ବିଷ ଭଳିଆ ଲାଗୁଥିବ, ମାନେ ଅନ୍ୟମାନଙ୍କ ପାଇଁ, ଯିଏ ସାତ୍ವಿକ ଆହାର ଖାଏ ତାକୁ ବିଷ ଭଳିଆ ଲାଗିବନି, ଯିଏ ସାତ୍ୱିକ ଆହାର ଖାଏ ତାକୁ ସେ ବିଷ ଲାଗିବନି। କିନ୍ତୁ ଅନ୍ୟମାନଙ୍କ ଦୃଷ୍ଟିରେ କ'ଣ ଏଗୁଡ଼ା ଖାଉଛି, ଏ ଖାଦ୍ୟ କିଛି ନୁହଁ ନା, ହେଲେ ତାର ପରିଣାମଟା ଅମୃତ। ତେଣୁ ସେ ଯେଉଁ ସେ ଖାଦ୍ୟରୁ ଅମୃତ ବାହାରିବ ଏବଂ ତାହା ଅମୃତମୟ ପାଖକୁ ନେଇଯିବ ରେ ମନକୁ। ସେ ମନ ବଳେ ସଂସାର ଛାଡ଼ିକି ଈଶ୍ୱରଙ୍କ ଆଡ଼କୁ ଯିବ। ଖାଦ୍ୟ ହିଁ ସବୁ। ଖାଦ୍ୟ ଦ୍ୱାରା ଶରୀର ମନ ସମସ୍ତେ ଗଢ଼ା ହେଉଛନ୍ତି। ଖାଦ୍ୟ ଅନୁରୂପ ମନ ହେବ। ଚୋରି କରିବା ଅନ୍ନ ଖାଇଲେ ମଧ୍ୟ ଲୋକ ଚୋରି କରିବା ପାଇଁ ପ୍ରବୃତ୍ତ ହେବ। ଏଇ ହେଲା ପାଠ। ତେଣୁ ଅନ୍ନଟା ପବିତ୍ର, ଅନ୍ନ ଦେହରେ ପବିତ୍ରତା ଏବଂ ପବିତ୍ରତା ରହିବା ଦରକାର ବୋଇଲେ ଏବଂ ସାତ୍ୱିକ ଆହାର ହେବା ଦରକାର। ତାହେଲେ ଯାଇକରି ମନ ଭଗବାନଙ୍କ ଆଡ଼କୁ ଯିବ, ଯିବାର ପ୍ରଶ୍ନ ନାହିଁ। ଗୋଟେ ଆଉର ଯାଉର ଖାଇ ଦେଇକିରି, ଆମିଷ ଗୋଟେ ପକେଇକିରି ଦୁର୍ଗନ୍ଧିଆ, ସେଗୁଡ଼ାକ ହେବନି, ମନ କେବେ ଠିକ୍ ହେବନି। ତେଣୁ କହୁଛନ୍ତି ଯତ ଯାହା ସାମ୍ନାକୁ ଦେଖିବା ପାଇଁ ବିଷ ଭଳିଆ ଲାଗୁଥିବ, କିନ୍ତୁ ପରିପାକ ହେଇଗଲେ ସମୟକ୍ରମେ ତାହା ଅମୃତରେ ପରିଣତ ହୋଇଯିବ। ପରିଣାମେ ଅମୃତୋପମ ତତ୍ ସୁଖ ସାତ୍ୱିକମ। ସେଇଟା ହେଲା ସାତ୍ୱିକ ସୁଖ। ଲୋକ ଆରାମରେ ବସିକି ଶୋଇଛି, ଶୋଇଥିବ, ରାତି ଦିନ 8ଟା ବେଳକୁ ଉଠିବ। ଆମେ ରାତି 4ରୁ ଉଠିକିରି କେମିତି ସହ ସହ ହେବାକୁ ହୁଏ। ପ୍ରାଣାୟାମ କରିବା ଦରକାର, କାହିଁକିନା ପ୍ରାଣାୟାମ କରିବା ଦ୍ୱାରା ହଜମ ହେବ ଠିକ୍, ନିଦ ଠିକ୍, ଖାଇବା ଠିକ୍, ଏକାଗ୍ରତା ରହିବ ଭଗବାନଙ୍କ ପାଖରେ, ସବୁ ଠିକ୍ ହେବ। କେମିତି ଭଗବତ ସତ୍ତା ଟିକେ ଅନୁଭବ କରିବା। ଏଇଟା ସମ୍ମୁଖ ଭାଗ ମାନେ କାଲ କାର୍ଯ୍ୟ କଲା ଆସିକି ଦୁଃଖ, ଏ ମେଘ ବର୍ଷା ହେଉଛି, କାଲୁଆ ହେଇଛି, ନିଦ ତ ଛାଡ଼ିନି, ଏ ଶୋଇପଡ଼ିବା ନହେଲେ ମ। ନାଇଁରେ ପୁଅ, ଟାଇମ୍ ଘଣ୍ଟା ଦେଖୁଥିବ, ଟାଇମ୍ ହେଇସାରିଲାଣି, ଆଉ ଶୁଆ ନାହିଁ, ଉଠ ଚାଲ ବସ୍, ଏଇ ତ ଆଉ। ତେଣୁ ସମ୍ମୁଖ ଭାଗରେ କାମ କଲା ଆସିକି ଲାଗୁଥିବ ଯେ ଏହା ଦୁଃଖଦାୟକ ବିଷ ଭଳିଆ, କିନ୍ତୁ ତାର ପରିଣାମଟା ପ୍ରାଣାୟାମ କରିଦେଇକିରି ବାହାରି ଆସିଲ, ପ୍ରାଣବାୟୁ ସ୍ଥିର, ମନ ପ୍ରଭୁଙ୍କ ପାଖରେ ଲାଗିଗଲାଣି, ଆନନ୍ଦ ହିଁ ଆନନ୍ଦ ମିଳିଲା ସେ ଭିତରେ। ତେଣୁ ଏଇ ଯେଉଁ ଜିନିଷଟା ତାର ସମ୍ମୁଖ ଭାଗ ବିଷ ଭଳିଆ ଲାଗିଲେ ମଧ୍ୟ ତାର ପରିଣାମ ଦିନ ଆଗ ତାର ପ୍ରଭାବ ଆମ ଉପରେ ରହିବ। ଟିକିଏ ଘଣ୍ଟେ ବସିକି ଯଦି ପ୍ରାଣାୟାମ କଲେ କି ଈଶ୍ୱର ଚିନ୍ତନ କଲେ ତାର ପ୍ରଭାବ ମନ ଉପରେ ରହିଲା ଏବଂ ତା ଦ୍ୱାରା ଖାଦ୍ୟ ହଜମ ହେଲା, ଶାରୀରିକ ରୋଗ ନାଶ ହେଲା, ସବୁ ଦ୍ୱାରା। ଏ ହାତ ଫାତ ଦରଜ ହେଇଛି, ଏମିତି ନିଶ୍ୱାସ ଟାଣିକି ନେବ, ସେ ଦରଜ ଫରଜ ସବୁ ଭିଡ଼ି ହେଇକି ଗଲା ପରି ଲାଗିବ, ପୁଣି ଛାଡ଼ିବ, ସହ ସହ ଛାଡ଼ିବ, ଏମିତି ରଖିଲ ଛାଡ଼ିଲ, ଏମିତି କଲା ଆସିକି ସେ ଦରଜ ଫରଜ ପଳେଇ ଯାଉଛି ମଧ୍ୟ।
ପ୍ରତ୍ୟେକ ଜିନିଷଟା ମୁଁ ଦେଖିଲି ସବୁ ଠିକ୍ ହେଇଯିବ, ସବୁ ଠିକ୍ ହେଇଯିବ। ତ ଏ ଜିନିଷ ହେଉଛି କ'ଣ, କିନ୍ତୁ ତା'ର ସମ୍ମୁଖ ଭାଗ ମାନେ କାମ କଲା ଆସିକି ଦୁଃଖଦାୟକ। ଭୋରୁ ଉଠ, ଏ କର ସେ କର, ଗହଳି ଗୁଡ଼େ ହେଲେ ଘରେ ଉଠିକି ଗୋଟେ ଚାରିଆଡ଼େ ଘଡ଼ ଘଡ଼ ଖଡ଼ ଖଡ଼ କରୁଥିବେ, ତେଣୁ ବସିକି କ'ଣ ପ୍ରାଣାୟାମ କରୁଥିବେ, ଚମକି ପଡ଼ିବ ନୁହଁ। ତେଣୁ କିଏ ଉଠି ନଥିବେ, ତମ କାମ ସରିଥିବ, ନହେଲେ କାମ ଶେଷ। ତେଣୁ କାମ କଲା ଆସିକି ସମ୍ମୁଖ ଭାଗରେ ସେ ବିଷ ଭଳିଆ ଲାଗୁଥିବ, କିନ୍ତୁ ତାର ପରିଣାମଟା ଦିନ ଆଗ ତାର ଯେଉଁ ପ୍ରଭାବ ରହିବ ତାହା ଅତି ଚମତ୍କାର, ସେଇଟା ଅମୃତ ଭଳିଆ। ଏଇ ତ କଥା। ଆଉ ତେଣୁ ଏ କହୁଛନ୍ତି ତତ୍ ସୁଖଂ ସାତ୍ୱିକଂ ପ୍ରୋକ୍ତମ୍, ସେଇ ପ୍ରକାର ସୁଖକୁ ସାତ୍ୱିକ ସୁଖ ବୋଲି କୁହାଯାଏ। ଆତ୍ମବୁଦ୍ଧି ପ୍ରସାଦଜମ୍, ଏବଂ ସେ ସାତ୍ୱିକ ସୁଖଟା କ'ଣ କରେ କିରେ, ତାର କାର୍ଯ୍ୟ କ'ଣ ନା କାମଟାକୁ ଶୂନ୍ୟ କେମିତି କରେ? ଆତ୍ମବୁଦ୍ଧି ପ୍ରସାଦଜମ୍, ଆତ୍ମା ଏବଂ ବୁଦ୍ଧିକି ପ୍ରସାଦ, ବୁଦ୍ଧିକି ଉଲ୍ଲସିତ କରିବ, ଆନନ୍ଦିତ କରିବ, ହର୍ଷୋତ୍ଫୁଲ୍ଲିତ କରିବ। ହଁ, ତେଣୁ ଆନନ୍ଦମୟଙ୍କ ସହିତ ମିଶିଯିବ ନା କିଛି ସମୟ। ତେଣୁ ତା ଦ୍ୱାରା ତାର ମନ ଏବଂ ଆତ୍ମା ଏବଂ ବୁଦ୍ଧି, ଆତ୍ମା ପରମାତ୍ମା ସହିତ ମିଶିଲା, ଦିବ୍ୟ ଜ୍ୟୋତିକି ଦେଖିଲା, ଓଙ୍କାରନାଥ ଶୁଣିଲା, ସବୁ କିଛି ହେଲା। ଏଗୁଡ଼ାକ ହେଇଯିବା ଫଳରେ ତାକୁ ପ୍ରସାଦଜମ୍, ଆତ୍ମା ଏବଂ ବୁଦ୍ଧି ପ୍ରସନ୍ନ ରହିବେ। ପ୍ରସନ୍ନ, ଇଏ ପ୍ରସନ୍ନ ରହିଲେ ତେବେ ଡେଇଁ ନେଇକି ଚାଲିଲ, କୌଣସି ବାଧା ବିଘ୍ନ ଭଲ ମନ୍ଦ ମୁଣ୍ଡରେ ପଶିବ ନାହିଁ। ତେଣୁ ଭୋରୁ ଉଠି ଆଗ ମନ ବୁଦ୍ଧିକି ପରିଷ୍କାର କରିଦିଅ। ସେ ପରିଷ୍କାର ମନରେ ଭଗବାନଙ୍କୁ ରଖିଦିଅ। ସକାଳୁ ସକାଳୁ ରଖିଦେଲା ଫଳରେ ଦିନଟିଯାକ ତାର ପରିଣାମ ମାନେ ଶେଷ ଫଳଟା ଚମତ୍କାର ମିଳିବ। ମୂଳରୁ କର୍ମ କଲା ଆସିକି ଦୁଃଖଦାୟକ, କିଏ ବସୁଥିବ, ଏ ଅନ୍ଧାର ହେଇଛି, ହେଇଛି, ମେଘୁଆ ପାଗ, ବର୍ଷା ହେଉଛି, କି ସୁନ୍ଦର କାଲୁଆ ଲାଗୁଛି, ଏ ଶୋଇପଡ଼ିଲେ ଆରାମରେ ନିଦ ହେଇଯିବ, ନାଇଁ ମ ଗଡ଼ି ପଡ଼ିବା ଆଉ ଟିକେ ଖରାପ ନହେଲେ ଉଠିଗଲେ ହେବ, କିନ୍ତୁ ଆଜି କିଛି କାମ ହେଉନି। ତାପରେ ଏଇ ଯେଉଁ କର୍ମ ଗୁଡ଼ାକ ନିର୍ଦ୍ଦିଷ୍ଟ ଟାଇମ୍ରେ କଲେ ଯାଇକି ଫଳ, ନହେଲେ ହେବନି। ସେ ସମୟରେ ତୁମର ଏକାଗ୍ରତା ଫୁଲ୍ ଆସିବ। ଟାଇମ୍ ଗଡ଼ିଗଲେ ମନ ଚଗଲା ଆଉ ବାହାରେ ଆଜି ବେଳ ଅଧିକା, ସିଏ ବସିକି ତ କରୁଛି, ସାର୍ ମନ ଏପଟ ସେପଟ ହେଉଥିବ। କିନ୍ତୁ ନିର୍ଦ୍ଦିଷ୍ଟ ଟାଇମ୍ ହେଲେ ମନ ଚଗଲା ହେବନି, କାମ ଠିକ୍ ହେବ। ତେଣୁ ପ୍ରଥମରୁ କର୍ମ କଲା ଆସିକି ବିଷ ଭଳିଆ ଲାଗୁଥିବ, କିନ୍ତୁ ପରିଣାମ ଅମୃତୋପମ ହେଇଯିବ। ଏଇ ପ୍ରକାର ସୁଖକୁ ସାତ୍ୱିକ ସୁଖ କୁହାଯାଏ, ଯେଉଁଟା ଆତ୍ମା ଏବଂ ବୁଦ୍ଧିକି ନିର୍ମଳ କରିଦିଏ ଏବଂ ସେଇଟା ଆନନ୍ଦମୟଙ୍କ ସହିତ ମିଶାଇ ଦେଇକିରି ଆନନ୍ଦ କରିଦେବ। ଏଇଟାକୁ ସାତ୍ୱିକ ସୁଖ କୁହାଗଲା। ତାପରେ ରାଜସିକ ସୁଖ, ତାମସିକ ସୁଖ କହିବେ ନାହିଁ, ସରିଲା। ତାହେଲେ ବିଷୟେନ୍ଦ୍ରିୟ ସଂଯୋଗାତ ଅଗ୍ରେ ଅମୃତୋପମମ୍। ବିଷୟ ଏବଂ ଇନ୍ଦ୍ରିୟ, ବିଷୟ ଏବଂ ଇନ୍ଦ୍ରିୟ ସଂଯୋଗରେ ମୂଳ ପ୍ରଥମରୁ ଅମୃତ। ସେଠି ସାତ୍ୱିକ ସୁଖଟା ହେଲା ପ୍ରଥମରୁ ବିଷ ପରି ଲାଗୁଥିବ, କିନ୍ତୁ ସେ ସୁଖ ଅମୃତ ଭଳିଆ ହେଇଯିବ। ଇଏ ଯେଉଁ ରାଜସିକ ପାଠ, ଏଇଟା ବିଷୟ ଏବଂ ଇନ୍ଦ୍ରିୟ, ଇନ୍ଦ୍ରିୟ ସୁଖ ଚାହିଁ ଭୋଗ କରିବା ପାଇଁ ମନ ମିଶିଗଲା, ମେଳମାଳ ହେଇଗଲେ, ଯୋଡ଼ି ହେଇଯାଇକିରି ଭୋଗ ପଦାର୍ଥକୁ ଲାଗିଗଲେ। ତେଣୁ ତାହା ସଦ୍ୟ ସାଙ୍ଗେ ସାଙ୍ଗେ ତାହା ହୁଏତ ସୁଖ ଦେଇପାରେ, ଆନନ୍ଦ ଫାନନ୍ଦ ନାହିଁ, ସୁଖ ଦିଏ, ଯାହାର ପରିଣାମ କିନ୍ତୁ ଦୁଃଖ। ହରିବୋଲ, ଚମତ୍କାର କଥା କହୁଛନ୍ତି। ବିଷୟ ଇନ୍ଦ୍ରିୟ ସଂଯୋଗାତ ଯତ୍ ଅଗ୍ରେ ଅମୃତୋପମ, ଯେଉଁଟା ବିଷୟ ଏବଂ ବିଷୟ, ପ୍ରତ୍ୟେକ ଇନ୍ଦ୍ରିୟର ବିଷୟ ଅଛି। ଆଖିର ବିଷୟ ରୂପ, ତେବେ ଇଏ ରୂପ ଆଖି ଦେଖିଦେଲା, ମନ କହିଲା ମୁଁ ଭୋଗ କରିବି ଏବଂ ଭୋଗ କରିବାରେ ଲାଗିଗଲା। ଏଇଟା ହେଲା ଅମୃତୋପମ। ଭାରି ମିଠା ଲାଗିବ ନା ପ୍ରଥମରୁ, ପ୍ରଥମରୁ ଅମୃତ ଭଳିଆ ଲାଗିବ। ବିଷୟ ଭୋଗଟା ପ୍ରଥମରୁ ଅମୃତ ଭଳିଆ ଲାଗିଲେ ମଧ୍ୟ ପରିଣାମେ ବିଷଙ୍ଗିବ। ଠିକ୍ ଓଲଟାଟା, ସତ୍ୱଗୁଣ ଯାହା ରଜଗୁଣଟା ତାର ଓଲଟା, ତାର ପରିଣାମ କିନ୍ତୁ ଶେଷ ଫଳ ଭୋଗ ସରିଗଲା ପରେ ତାହା ଶରୀରର ଶକ୍ତିହୀନ ହେଲା, ମାନସିକ ସ୍ତରରେ ସେ ଡାଉନ୍, ସେଠୁ ଶରୀର ଅବଶ ହେଇଯିବ, କାର୍ଯ୍ୟକ୍ଷମ ଆଉ ହେବନି, ଏସବୁ ବିଭିନ୍ନ ପ୍ରକାର ଆସିବ ଦୋଷ। କିନ୍ତୁ ସାମ୍ନା କାର୍ଯ୍ୟ କରିବାଟା, ପ୍ରଥମରୁ କାମ କରିବାଟା ଟିକେ ସୁଖଦାୟକ ହେବ, କିନ୍ତୁ ପରିଣାମରେ ବିଷ ଭଳିଆ। ହରିବୋଲ ହରିବୋଲ।
ଜଗନ୍ନାଥ। ହଁ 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 ଆସିଛି। ହଁ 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 ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତାହେଲେ ପରିଣାମ ବିଷମିବ, ପରିଣାମଟା ବିଷ ଭଳିଆ, କିନ୍ତୁ ସମ୍ମୁଖ ଭାଗଟା ଖୁସି ଦିଏ। ଏଇଟା ହେଲା ରାଜସିକ ସୁଖ। ପରିଣାମ ବିଷୟ ତତ୍ ସୁଖ ରାଜସଂ ସ୍ମୃତମ୍, ସେ ସୁଖକୁ ରାଜସିକ ସୁଖ ବୋଲି କୁହାଯାଏ, ଯେଉଁଟା ତାର କିଛି ଅର୍ଥ ନାହିଁ। ରାଜସିକ ସୁଖ ହେଲେ ସଂସାରକୁ ଭୋଗ କରିବା ସୁଖ, ଆଉ କ'ଣ? ସେଇଟା ଭୋଗ କରିବାଟା ସୁଖ ଲାଗେ, କିନ୍ତୁ ପରିଣାମ ତାର ବିଷ ଭଳିଆ, ପରିଣାମଟା ଭୟଙ୍କର। ଏଇ ପ୍ରକାର କୁହାଗଲା, ତା ନାଁ ରାଜସିକ ସୁଖ। ଲୋକଟା ସଂସାର ଭୋଗ କରିବା ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ପରେ ଯଦି ସେ ପ୍ରତି ଲାଳସା ରହିକି ରହିଲ, ଶରୀର ସମ୍ପୂର୍ଣ୍ଣ ଅସୁସ୍ଥ ହେଇଯିବ, ମନ ସବୁ ସବୁ ଦୁର୍ବଳ ହେଇଯିବ, ଯାତ୍ରା ହେଇଯିବ, କିଛି ଆଉ ହେବନି। ତେଣୁ ସଂଯତ ହେଇଯା। ସମୟ ଗଡ଼ିଗଲା ପରେ ସେ ସବୁ ବିଷୟକୁ ତ୍ୟାଗ କରି ଯଦି କେବଳ ଈଶ୍ୱର ଚିନ୍ତନରେ ରହିଲ, ସାତ୍ୱିକ ସୁଖ ଭିତରେ ମଜିକିରି ରହିଲ, ସଂସାର ନାହିଁ, ଯାହା ହେବା କଥା ସବୁ ହେଇଯାଇଛି। ତାପରେ ମାନେ ସଂସାର କରିବାକୁ ହବ, ଏଇଟା ମନା କରାହେଇନି। ସଂସାର ଛାଡ଼ିକିରି ପଳା, ସେ କଥା କେଉଁଠି କୁହାହେଇନି। ସଂସାର ଭିତରେ ରହିକିରି ଈଶ୍ୱର ଚିନ୍ତନ କରିବାକୁ ହବ। ସ୍ୱାମୀ ସ୍ତ୍ରୀ ହେଇକିରି ରହିବ, ଗୋଟେ ପିଲା ବି ଦରକାର, ନହେଲେ ପିତୃ ଋଣରୁ ମୁକ୍ତି ହେବ ନାହିଁ। ଆଉ ବଂଶ ବୁଡ଼ି ଗଲା ଲାଭ କ'ଣ ହେଲା? ଆଉ ବଂଶ ବୁଢ଼ା ତାକୁ କୁହାଯାଏ, ସିଏ ହେବନି। ତେଣୁ ସବୁଟା ଦରକାର, କିନ୍ତୁ ଅତିରିକ୍ତ ବଞ୍ଚିକିରି ରହିବା ଠିକ୍ ନୁହେଁ।
କିନ୍ତୁ ପ୍ରଭୁ, ଯେଉଁ ପିତୃ ଋଣରୁ ମୁକ୍ତି, ସେଟା ତ ମାନେ କେହି ଜାଣିପାରିବନି ନା, ମାନେ ପୁଅ ହବ କି ଝିଅ ହବ, ତେଣୁ ସେଇଟା ତ ତା ହାତରେ କିଛି ନାହିଁ।
ହଁ, ହଁ, ସେ ତାହା ଠିକ୍ ଯେ, ଆଉ ଗୋଟେ କଥା, ଯଦି ଭଗବାନଙ୍କ ପ୍ରତି ଭାବ ରଖିକି ତେମେ ଚାଲିଲ, ସେ ସବୁ ଜିନିଷ ସେ ଦେଇଦେବେ। ସିଏ ସେ ସେଇଟା ନା ତା ପାଇଁ ବି ଅଛି, ତା ପାଇଁ ବି ଗୋଟେ ନିୟମ ଅଛି।
ପୁତ୍ର ହବ।
ହଁ, ତା ବି ଶୃଙ୍ଖଳା ଅଛି। ସେଟା ଜାଣିକିରି ଟାଇମ୍, ଏଇ ସମୟଟା ଅମୃତ ବେଳା, ଏଇ ସମୟରେ ସନ୍ତାନ ଉତ୍ପନ୍ନ ଠିକ୍। ଭଗବତ ଚିନ୍ତନ କରିକିରି ସେଇଟା ନାରାୟଣ ନାରାୟଣ କହିକିରି କୟାଦୁ ସହିତ ସହବାସ କରିଥିଲା କେଉଁଟା ହିରଣ୍ୟକଶିପୁ। ଏଇଟା ଗୋଟେ ପ୍ରସଙ୍ଗ ମୁଁ କହିନି କି?
ଆଜ୍ଞା।
ନା, ତେଣୁ ସେ ପିଲା କୁଆଡ଼େ ଯିବ? ସେ ସମାନ ଭଗବାନ ହେଇକିରି ବାହାରିଲା। କି ନିଆଁରେ ପଡ଼ିଲାନି, ଜଳରେ ବୁଡ଼ିଲାନି, ପାଣିରେ ପକେଇଲାନି, କିଛି କୁଆଡ଼େ କିଛି ହେଲାନି, ସେ ଭଗବାନ ହେଇଗଲା। ତା ପାଖକୁ ପ୍ରଭୁ ପଳେଇ ଆସିଲେ। ଏ ପ୍ରକାର ତାର ସାଧନା ରହିଲା। ତେଣୁ ସିଏ ପ୍ରତ୍ୟେକଟା ଅଛି। ଏଇଟା ଗୋଟେ ରଜ କଳା ହୁଅନ୍ତି ଯେଉଁ 4 ଦିନ ଅଶୌଚ, 4 ଦିନ 4 6 8 ଯୁଗ୍ମ ଦିନ ଗୁଡ଼ାକ ଯଦି ସଙ୍ଗମ ହେଲା, ପୁତ୍ର ସନ୍ତାନ ହେବ, ଅନ୍ୟ ଦିନରେ କନ୍ୟା ହେଇଯିବ। ଏଇ ବି ଗୋଟେ ବିଧାନ ରହିଛି। ଏବଂ ଏଇଟା ସେ ପ୍ରାଥମିକ ସ୍ତରରେ 15 ଦିନ ପରେ ଆଉ କୌଣସି ହେବାର କିଛି ନାହିଁ, ଯାହା ହଉ ସେଇ ସମୟରେ ହୁଏ। ଏବଂ ସେଇଟା ଯୁଗ୍ମ ସଂଖ୍ୟା, ଚତୁର୍ଥ ଦିନ, ତାପରେ ଷଷ୍ଠ, ଏଇ ଅଷ୍ଟମ, ଏଇ ପ୍ରକାର ଏଗୁଡ଼ା ସବୁ ଏମିତି ଗୁଡ଼ା ବି ଅଛି ପାଠ, ସବୁ ବି ପାଠ ଅଛି। ସେ ପାଠ ଜାଣୁନେ ଆମେ, ଯାହାଫଳରେ ଛଟପଟ। ତାପରେ ଆଉ ଗୋଟେ କଥା ମଧ୍ୟ, ଯେଉଁଟା ତୁମର ହକ କାହାର ହେଉନି, ଝିଅ 3ଟା ହେଉଛି, ସେ ପୁଅ ନାହିଁ। କିନ୍ତୁ ଜିନିଷ ହେଉଛି କ'ଣ, ଏଗୁଡ଼ାକ ସବୁ କର୍ମର ଫଳ। କ'ଣ କର୍ମ କରିକିରି ସେ ତାର ସନ୍ତାନ ହେବନି, ସେଠି ବଂଶ ଲୋପ। ପୁଅଟା ହିଁ ନିଜେ, ଝିଅଟାକୁ କୁହାହେଉନି। ଆତ୍ମା ବହି ପୁତ୍ର ନାମ ଆସି, ପୁଅ ହିଁ ଆତ୍ମା। ଗୋଟେ ପୁରୁଷର ଆତ୍ମା ହେଲା ସେଇଟା ପୁରୁଷାକାର, ତୁମେ ଯାହା ପୁଅଟା ସେୟା। ଆତ୍ମା ବହି ପୁତ୍ର ନାମ ଆସି, କିନ୍ତୁ କନ୍ୟା ନାମ ଆସି କୁହାହେଇନି। ତେଣୁ କନ୍ୟା ସନ୍ତାନଟା ମାତୃଗୁଣ ତା ପାଖରେ ଅଧିକାର ହେଲା, ମାନେ ରଜଟା ରଜ ପ୍ରଧାନ ହେଇଗଲା, ଯାହାଫଳରେ ସିଏ ଥିଲେ ତା ନାଁ ବି ବଂଶରକ୍ଷା ନୁହେଁ। ସନ୍ତାନଟା ପୁତ୍ରଟାଏ ନିହାତି ଦରକାର, ଏଇଟା ହେଲେ ଯାଇକିରି ବଂଶରକ୍ଷା ହେଲା, ଆଉ ସେଇଟା ଠିକ୍। ସବୁ ବିଭିନ୍ନ କଥା। ତେବେ ଜିନିଷ ହେଉଛି କ'ଣ, ହଁ, ବିଷୟ ଇନ୍ଦ୍ରିୟ ସଂଯୋଗାତ, ବିଷୟ ଏବଂ ଇନ୍ଦ୍ରିୟ ବିଷୟ ଏବଂ ଇନ୍ଦ୍ରିୟ ସଂଯୋଗରୁ ଯେଉଁ ସୁଖ ମିଳେ, ସେଟା ହଠାତ୍ ମିଳିବ, କିନ୍ତୁ ତାର ପରିଣାମ ବିଷ ଭଳିଆ। ସମ୍ମୁଖ ଭାଗରେ ମାନେ କାର୍ଯ୍ୟ କଲାବେଳେ ତାହା ଅମୃତ ଭଳିଆ ଲାଗୁଥିବ, କିନ୍ତୁ ପରିଣାମ ତାର ବିଷ। ତେଣୁ ଏଇଟା ହେଲା ରାଜସିକ ସୁଖ। ଏଇ ସୁଖର କିଛି ମାନେ ନାହିଁ। ତାପରେ ତାମସିକ ସୁଖ କହୁଛନ୍ତି, ଯତତ ଅଗ୍ରେ ଚାନୁବନ୍ଧେ ଚ ସୁଖକ ମୋହନମାତ୍ମନଃ ନିଦ୍ରା ଆଳସ୍ୟ ପ୍ରମାଦୋତ୍ଥମ ତତ୍ତାମସମୁଦାହୃତମ। ତାମସିକ ସୁଖ କ'ଣ ନା, ଯତ ଅଗ୍ରେ ଚାନୁବନ୍ଧେ ଚ ନିଦ୍ରା ଆଳସ୍ୟ ପ୍ରମାଦୋତ୍ଥମ। ନିଦ୍ରା, ତାମସିକ ଲୋକଟା ଶୋଇ ରହିବ ଏବଂ ଆଳସ୍ୟ, ଉଠିଲା ବଡ଼ି ବଡ଼ି ହେଉଥିବ, ହାଇ ମାରୁଥିବ, ବସିଥିବ, ବସିକିରି ଘୁମଉଥିବ, କିଛି କାମ କରିବାର ତାର ତ ନାହିଁ, ଆଉ କର୍ମ କରିବନି। ନିଦ୍ରା ନହେଲେ ଅଳସୁଆ ହେବ। ପ୍ରମାଦ, ପ୍ରମାଦ ମାନେ ଏ ପ୍ରକାର ଯଦି କିଛି କର୍ମ କଲା, ସେ କର୍ମ ତାକୁ ଦୁଃଖ ଦେଲା ଭଳିଆ ହେବ। ବାଡ଼େଇବ ପିଟିବ, ଶୋଧିବ ହେଉଥିବ, ସେ ପୋଲିସ ଗୋଡ଼େଇବେ ଆଉ କ'ଣ। ଏଇ ପ୍ରକାର ହେଲା କର୍ମ ସିଏ କରିବ। ପ୍ରମାଦୋତ୍ଥମ ଯତ୍ ସୁଖମ ଅଗ୍ରେ, ଅଗ୍ରେ ଆରମ୍ଭ କରିବ ସିଏ ଏଇ ପ୍ରକାର କର୍ମକୁ ସବୁ ଆରମ୍ଭ କରିବ। ଆଉ ସେ ତ ଓଲଟା ବୁଝିବ ତାର ସବୁ, ଅଧର୍ମକୁ ଧର୍ମ, ଦୁଃଖକୁ ସୁଖ ଏମିତି ଭାବିବା, ତା ସିଏ କରିବ କ'ଣ ହେବା। ତେଣୁ ଏଇ ପ୍ରକାର ଯିଏ କରେ ତାର ଆରମ୍ଭ ଅଗ୍ରଭାଗଟା ଇଏ ୟାକୁ ବି ଜଣେ ସୁଖ ବୋଲି ଭାବିବ। ଓ ସିଏ ତାକୁ ଯଦି ଦୁଃଖ ବୋଲି ଭାବନ୍ତା କରନ୍ତାନି, କିନ୍ତୁ ସେ ତାକୁ ବି ସୁଖ ବୋଲି ଭାବୁଥିବ। ତାମସିକ ଲୋକଟା ସେ ଶୋଉଥିବ, ଅଳସୁଆ ହେଉଥିବ, କାହାକୁ ଶୋଧୁଥିବ, ସେ ତା ପାଇଁ ସୁଖ ନା ଆଉ କ'ଣ? ସେଟା ଯଦି ଦୁଃଖ ବୋଲି ଭାବନ୍ତା ସେ କରନ୍ତା କି? ସେ ତା ପାଇଁ ସେ ସୁଖ, ଅନ୍ୟମାନେ ସେଟାକୁ ଦୁଃଖ ବୋଲି ଭାବିବେ, କିନ୍ତୁ ତା ପାଇଁ ସେ ସୁଖ ଦିଏ। ତେଣୁ ସେ କ'ଣ କରେ? ଅନୁବନ୍ଧେ, ତାର ପରିଣାମରେ ଆତ୍ମନଃ ମୋହନମ, ତାର ପରିଣାମ ହେଲା ଆତ୍ମାଟା ଅଜ୍ଞାନ ବା ମୋହଗ୍ରସ୍ତ ହୋଇଯାଇଥାଏ, ବୁଦ୍ଧି ବିବେକହୀନ ହେଇଯିବ। ତତ୍ ତାହାକୁ ତାମସିକ ସୁଖ ବୋଲି କୁହାଯିବ। ବର୍ତ୍ତମାନ ନିଦ୍ରା, ଅଳସୁଆ, ନହେଲେ ପ୍ରମାଦ, ଯାହା କର୍ମ କରିବ ତା ଦ୍ୱାରା ତା ପାଇଁ ପୀଡ଼ା ଆସିବ, ତାକୁ ଦୁଃଖ ଦେବା ଭଳିଆ ଜିନିଷ ଆସିଯିବ। ୟାକୁ ଯଦି ଜଣେ ସୁଖ ବୋଲି ଭାବିଲା, ସୁଖ ବୋଲି ଆମ ମୁଣ୍ଡକୁ ବସୁନି, ମୁଁ ତାକୁ କହିପାରିବିନି ମଧ୍ୟ, କ'ଣ କରିବା, ପାଠ ଲେଖୁଛନ୍ତି ଏଇଟା ପାଠ ତ ଏଇଆ ଆଉ। ତେଣୁ ତାକୁ ଜଣେ ତା ସୁଖ ବୋଲି ଚିନ୍ତା କରିକିରି କର୍ମ କରେ ତାମସିକ ଲୋକ ଗୁଡ଼ାକ, କିନ୍ତୁ ତାର ପରିଣାମ ହେଲା ଆତ୍ମନଃ ମୋହନମ। ତାର ପରିଣାମ ହେଲା ମନ ବା ବୁଦ୍ଧି ବିବେକ ସହ ମୋହିତ ହୋଇକିରି ଥିବ, ଅଜ୍ଞାନ ଭିତରେ ସେ ଥିବ, କୌଣସି ଠିକ୍ କାମ ସେ କରୁନଥିବ, ଯାହାଫଳରେ ଦୁଃଖ ହିଁ ଦୁଃଖ ହେଉଥିବ। ତା ନାଁ ହେଲା ରାଜସିକ ସୁଖ, ତାମସିକ ସୁଖ। ତାମସିକ ସୁଖ ଯାହାକୁ କୁହାଯିବ ତାହା ଭୟଙ୍କର ଦୁଃଖ ବୋଲି ଧରାଯିବ। ଆଉ କ'ଣ ତାମସିକ ସୁଖଟା ଦୁଃଖ ଆଉ କ'ଣ? ନିଦ୍ରା, ଅଳସୁଆ, ଯେ କାହାକୁ କ୍ଷତି କରିବ, ଏଥିରୁ ଗୁଡ଼ା ଆଉ କ'ଣ ଯେଉଁ କର୍ମ ତା ପାଇଁ ସେ ସୁଖ, ସେ ସୁଖ ବୋଲି ଭାବୁଥିବ ଏବଂ ବର୍ତ୍ତମାନ ତାର ପରିଣାମ ଦୁଃଖଦାୟକ। ଏଇ ସୁଖକୁ ତା ପରିଣାମ ଦୁଃଖଦାୟକ, କାହିଁକିନା ସେ ଯେଉଁ ପ୍ରକାର କର୍ମ କରିବ ସେ କର୍ମର ଫଳ ହିଁ ତାକୁ ବନ୍ଧନକାରକ ହେବ ବା ତାର କ୍ଷତିକାରକ ହେବ। ଆଉ ତେଣୁକରି ଏ ସେ ଦୁଃଖଟାକୁ ତାମସିକ ସୁଖ ବୋଲି କୁହାଯାଏ। ଏହା ଦୁଃଖ ଆଉ ତା ପାଇଁ କିନ୍ତୁ ସେ ସୁଖ, ସେ ତାକୁ ସୁଖ ବୋଲି ଭାବୁଛି, ସେ ଠିକ୍ କର୍ମ ବୋଲି ଭାବିକିରି କରୁଛି। ଇଏ ହେଲା ପାଠଟି, ଏ ରାଜସିକ ତାମସିକ ସୁଖ କଥା କହିଲେ। ଯଦି କିଛି ହେଲା ତାହେଲେ ଏଇ 10ଟି ଶ୍ଲୋକ ପଳେଇ ସାରିଲେଣି, 40ରୁ ଚାଲିବେ ଆଉ ଗୋଟେ ଗଡ଼ିକି କାମ ନାଇଁ, ଟାଇମ୍ ବି ହେଇଗଲା ନାଇଁ। ଆଜି ଏଇଗୁଡ଼ିକ ଭଲ ଜିନିଷ ଗୁଡ଼ିକ, ସାତ୍ୱିକ, ରାଜସିକ, ତାମସିକ। ଜୟ ଜଗନ୍ନାଥ। ତାପରେ କ'ଣ ଅଛି?